ଏଇ ଆଉ ପାଟି କରନି ଏଥର, ଏଥର ଏଠିକି ଅନ। ଗୁଡି ଆଜି ଆସିବ ସାମ୍ନାକୁ, ମ୍ୟାଥ୍ କରିକି ଦେଖେଇବ। ଆଜି ମ୍ୟାଥ୍ ମୁଁ ଦେବି, ଗୁଡି ସାମ୍ନାକୁ ଆସିବ, କରିକି ଦେଖେଇବ। ହସ ମାନେ ପାଠ ପାଠ ସବୁ ହେଇଯାଉଛି ମତେ ଲାଗୁଛି। ଲକ୍ଷ୍ମଣ ଦାସ, ଗୁଡ୍ ମର୍ଣ୍ଣିଂ। ଚଲ ସବୁ ସେୟାର କରିଦିଅ ସବୁ। ତମମାନେ ସବୁ ଷ୍ଟାଟସ୍ ଫାଟସ୍ ରଖୁଛ ନା? ଆଁ, କିଛି କାମ କରୁନ, ବେଳେ ରଖି ରଖା ଦବ ନା। ଗୋଟେ ସେକେଣ୍ଡ ଯିବ, ଯାଉନା, 2-4 ସେକେଣ୍ଡ ଯାଅ। ହେଇଗଲା ଗୋଟେ ସେକେଣ୍ଡ। ଚାଲ ସବୁ ପଳେଇ ଆସ, ପଳେଇ ଆସ ଜଲ୍ଦି। ଶୋଇଗଲେ କି ସବୁ? ଚଲ ଗୁଡ୍ ମର୍ଣ୍ଣିଂ, ସବୁ ପଳେଇ ଆସ, ସବୁ ଶୋଇ ଶୁଆ ଲାଗୁଛୁ। ତ ଆମର କୋଉଠି ଥିଲା କୋଉଠି ଆମେ ଦେଇଥିଲୁ ହୋମୱାର୍କ କୋଉଟା ଗୋଟେ ବୋଧେ। ଚଲ ଏଇ ଟାଇପର କ୍ୱେଶ୍ଚନ ଦେଇଥିଲୁ ନା? ଏଟା କରିକି ଦେଖାଅ, ଫଟାଫଟ ଦେଖାଅ ଦେଖି କରିକି ଆଗେ ଜଲ୍ଦି କର। ଅଲି ଲେଙ୍କା, ଜୟ ଜଗନ୍ନାଥ। ଅଲିର ଆଜି ଭାଙ୍ଗିଲା ଜାଗର। ଆଜି ଯେତେ ଦିନ ପରେ ଅଲିର କଣ ଭାଙ୍ଗିଛି ଜାଗର ନା? ଜାଗରରେ ବରଫ ପାଇକି ସେ ଠିକ ରହିଗଲା ନା କଣ? ନମସ୍ତେ ସାର୍ ଜି, ନମସ୍ତେ। କେବେ ବେ ପିଙ୍କୁ ବେ ଜାଗର ଏକା ଯାଇଛ ଯେ ଯାଇଛ। ପିଙ୍କୁ କଣ ହେଇଛି? ଜାଗର ସରିଲା 20% କେମିତିଆ କେମିତିଆ କାଢିଲ କୁହ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସବୁ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ ସବୁ, ଲାଇକ୍ କରିଦିଅ। ପ୍ରଣାମ ଗୁରୁଜୀ, ପ୍ରଣାମ। ଲୋକନାଥ ବାରିକ, ପ୍ରଣାମ। କଣ ହେଇଛି? ସଂଗ୍ରାମ କମ ସବୁ ଏକା ଏଣ୍ଟ୍ରି ମାରୁଛ ଠିକ ଟାଇମର ନା କଣ? ଏକ୍ଜାକ୍ଟ ଟାଇମ। ଚାଲ ସବୁ ପଳେଇ ଆସ, ଏଇଟା କର, ଟ୍ରାଏ କର, ଫାର୍ଷ୍ଟ ଏଇଟା ଟ୍ରାଏ କର, ତାପରେ ଆମେ ଦେଖିବା। ସବୁ ଅଡିଓ ଭିଡିଓ ସବୁ କ୍ଲିୟର ଆସୁଛି? All clear? କଣ ବିଚାର? ଛୋଲେ ବୁଟ ଠିକ ଅଛି, ଯାଅ ଭଲ ପାଇବା, ଛୋଲା ବୁଟ ଆଜି ଖାଇବୁ, ହେଲ୍ଦି ଫୁଡ୍ସ। ସାର୍ ମୁଁ ବାହାରେ ଅଛି, ଆନ୍ସର ଦେଇପାରିବିନି, କେବଳ କ୍ଲାସ୍ କରିବି। ଠିକ ଅଛି, ଯେତେବେଳେ ଭିତରୁ ଆସିବ ଆନ୍ସର ଦେଇଦେବ କମେଣ୍ଟରେ। ଚલો ଯେମିତି କି ଆମର ଫାର୍ଷ୍ଟ ଦେଖୁ ସବୁବେଳେ କନସେପ୍ଟ କ୍ଲାସ୍, ତାପରେ ଦେଖିବୁ କଣ ଯେତେ ବି କ୍ୱେଶ୍ଚନ ଅଛି ପ୍ରାକ୍ଟିସ କ୍ୱେଶ୍ଚନ ଦେଖିବା, ତମମାନଙ୍କୁ ବି ଦବା କରିବା ପାଇଁ। ତାପରେ ଆମର ପ୍ରିଭିୟସ ଇୟର କ୍ୱେଶ୍ଚନ। ଆଉ ଗୋଟେ କଥା କହିଦଉଛି, ଯୋଉମାନେ ନ୍ୟୁ ବେଚ୍ ବାଲେଶ୍ୱର ପିଲା ଅଛ, ଯଦି ନୂଆ ବେଚ୍ ଆମର ଜଏନ୍ କରିବ ତାହେଲେ କଣ୍ଟାକ୍ଟ କରିପାରିବ 6372224883। 10 ଡେଜ୍ ଭିତରେ ନ୍ୟୁ ବେଚ୍ ଷ୍ଟାର୍ଟ ହବ। ଆଉ ଯୋଉମାନେ ଅନଲାଇନ ବି ଜଏନ୍ କରିବ ତ ସେମାନେ ବି ଏଇ ନମ୍ବର କଣ୍ଟାକ୍ଟ କରିପାରିବ। ବଟ୍ ଆଜି ପରଠୁ, ଆଜି ଯେତେବେଳେ ଆମେ ଦ୍ୱିପହରେ କ'ଣ କରିବୁ ନା ପ୍ରାଇସିଂ ସବୁ ଡିସ୍କସନ କରିଦବା, ତାପରେ ନେକ୍ସଟ ତମମାନେ ଆରାମସେ କଣ୍ଟାକ୍ଟ କରିପାରିବ, କେମିତି ପରଚେସ୍ କରିବ କ'ଣ କରିବ ମୁଁ କହିଦେବି ଆଜି, କିନ୍ତୁ ବଟ୍ ଫିର୍ ବି ତମମାନେ ଟିକେ ଇନକ୍ୱାରି ପାଇଁ ଏଥିରେ କଲ୍ କରିଦବ, ଠିକ ଅଛି? ତ ଚାଲ ଦେଖିବା ଏବେ। ତ ଏଇ କ୍ୱେଶ୍ଚନଟା କ'ଣ କହିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? If a merchant estimate his profit as 20% of the selling price, କଣ କରୁଛି ଗୋଟେ ଦୋକାନୀଟା ବା ବେପାରୀଟା କଣ କରୁଛି? ପ୍ରକୃତରେ ଆମର ହିସାବ ହୁଏ ଲାଭଟା କାହା ଉପରେ? ଅରିଜିନାଲି ହିସାବ ହୁଏ ଲାଭଟା କ୍ରୟ ମୂଲ୍ୟ ଉପରେ। କାହା ଉପରେ? କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ବା ଆମେ ତାକୁ ସର୍ଟରେ କହିପାରିବା ସିପି ଉପରେ। ପ୍ରକୃତରେ ଲାଭ କାଢ, କ୍ଷତି କାଢ, କାହା ଉପରେ ବାହାର କରିବ? ଏଇ ଏହାରି ବେସରେ ଲାଭ ବାହାର କର ବା କ୍ଷତି ବାହାର କର। କାଢୁଛେ ଆମେ କ୍ଷତି ଶତକଡ଼ା ବି ବାହାର କଲେ ଏହାରି ବେସରେ ବାହାର କରୁ। କିନ୍ତୁ ସିଏ କଣ କରୁଛି, ଭୁଲରେ କ୍ରୟ ମୂଲ୍ୟ ଜାଗାରେ ସେ ବିକ୍ରୟ ମୂଲ୍ୟକୁ ହିସାବ କରିଦେଇଛି। କାହାକୁ ହିସାବ କରିଦେଇଛି? ବିକ୍ରୟ ମୂଲ୍ୟକୁ। କାହାକୁ ହିସାବ କରୁଛି ନା, ପ୍ରକୃତରେ ସେ ହିସାବ କରିବା କଥା କ୍ରୟ ମୂଲ୍ୟ, ବଟ୍ ବିକ୍ରୟ ମୂଲ୍ୟକୁ ସେ ହିସାବରେ ନେଇ ନେଇଛି ବା ସେଲିଂ ପ୍ରାଇସକୁ ନେଇ ନେଇଛି ହିସାବରେ। ହେଲା, କ୍ରୟ ମୂଲ୍ୟ ଜାଗାରେ ବିକ୍ରୟ ମୂଲ୍ୟ ନେଇଛି। ତେଣୁ ଆମେ କରିଦେଇପାରିବା ଆରାମସେ। ସେ କହୁଥିଲା ଦେଖ 20% ପ୍ରଫିଟ କେତେ କରୁଛି, ବିକ୍ରୟ ମୂଲ୍ୟ ଉପରେ ହିସାବ କରୁଛି, କିନ୍ତୁ ଦେଖୁଛି ସେ କେତେ 25% ପ୍ରଫିଟ। କେତେ? 25%, 20% ପ୍ରଫିଟ। କେତେ? 20% ପ୍ରଫିଟ କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ, ବିକ୍ରୟ ମୂଲ୍ୟ ଉପରେ। ବୁଝି ହଉଛି ଏତିକି? ତେଣୁ 20% ମାନେ ତମେ କହିପାରିବ ସାର୍ 20% ମାନେ କେତେ? 1 ବିଭକ୍ତକ 5। 20% ମାନେ କେତେ? 1 ବିଭକ୍ତକ 5। ଏତିକି ଜାଣିଛ। ବା 20% ମାନେ କହିପାରିବ 20 ବିଭକ୍ତକ 100। ଏତିକି କ୍ଲିୟର ହଉଛି ନା କ୍ଲିୟର ନୁହଁ? ୟେସ୍। ଚଲୋ, ଗୁଡ ମର୍ଣ୍ଣିଂ। 25 25। ଚଲୋ, ବହୁତ ବଢିଆ। ୟାଠୁ ଉପରେ ହବ ଭ୍ୟାଲୁଟା, ହେଲା। କାହିଁକି ମୁଁ କହୁଛି ଦେଖ। ତ ଏତିକି ହେଇଗଲା ଆମର। ତାହେଲେ 20% ପ୍ରଫିଟ ମାନେ 1 ବିଭକ୍ତକ 5। କେତେ? 1 ବିଭକ୍ତକ 5 ପାଇଲୁ। କେତେ ପାଇଲୁ? 1 ବିଭକ୍ତକ 5। ତ ସେ ହିସାବ କରିଥିଲା କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ତାମାନେ ତଳେ ଯିଏ ଥିବ ସିଏ କଣ? ସେଲିଂ ପ୍ରାଇସ୍। କଣ? ସେଲିଂ ପ୍ରାଇସ୍। ବୁଝିହେଲା? ତଳେ ଯିଏ ଅଛି ତା ମାନେ ସେଲିଂ ପ୍ରାଇସ୍। କାହିଁକି ସେଲିଂ ପ୍ରାଇସ୍ କହୁଛି? ଆମେ ଯେତେବେଳେ ବି ହିସାବ କରୁ ପ୍ରଫିଟ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିସାବ କରୁ। ସେ କିନ୍ତୁ ଆମକୁ ଇଣ୍ଡିକେଟ କରି କହିଦଉଛି ଡାଇରେକ୍ଟ ଯେ ଆମେ ସେଲିଂ ପ୍ରାଇସ୍ ଉପରେ ହିସାବ କରୁଛୁ ଲାଭଟାକୁ। ତାମାନେ ତଳେ ଯିଏ ରହିଲା କଣ? ସେଲିଂ ପ୍ରାଇସ୍। ଯଦି ଆମେ ନର୍ମାଲି ଏମିତିଆ କହିଥାନ୍ତୁ 20% ପ୍ରଫିଟ, ଆମେ ନର୍ମାଲି ଏମିତିଆ ଖାଲି ଯଦି 20% ପ୍ରଫିଟ କହିଥାନ୍ତୁ, ତମେ କହିଥାନ୍ତ ସାର୍ 20% ମାନେ 1 ବିଭକ୍ତ 5, ତଳେ ଯିଏ 5 ଅଛି କଣ? କିଣା ଦାମ। କଣ ଅଛି? କିଣା ଦାମ। ବଟ୍ ଏଠି ଯେହେତୁ ସେ କହୁଛି ସେଲିଂ ପ୍ରାଇସ୍ ଉପରେ ଆମେ ହିସାବ କରୁଛୁ, ତାମାନେ ତଳେ କିଏ ହେଇଗଲା? ସେଲିଂ। ଉପରେ କିଏ? ଉପରେ ହେଲା ଲାଭ, ଉପରେ ଲାଭ। ତାହେଲେ ଗୋଟେ ଜିନିଷର ବିକ୍ରି ଦାମ 5, ଲାଭ ଟଙ୍କା ଗୋଟେ, କିଣା ଦାମ କେତେ? ବିକ୍ରି ଦାମ 5, ଲାଭ 1, କିଣା ଦାମ କେତେ? କିଣା ଦାମ ହେଲା 4। କେତେ? 4। ବିକ୍ରି ଦାମରୁ ଲାଭ ମାଇନସ କରିଦେଲେ କିଣା ଦାମ ପାଇଯିବ। କଣ ପାଇଯିବ? କିଣା ଦାମ। କିଣା ଦାମ ଯେହେତୁ 4 ଟଙ୍କା, କିଣା ଦାମ କେତେ? 4 ଟଙ୍କା। ବିକ୍ରି ଦାମ ଯେହେତୁ 5 ଟଙ୍କା, ଟଙ୍କା ଗୋଟେ ଲାଭ ହଉଛି, ହଁ ନା ନାଇଁ? ଆନୁମାନିକ ହିସାବ ଗୋଟେ ଏମିତି ନେଇପାରିବା। ତ ବର୍ତ୍ତମାନ ଆମେ ଅରିଜିନାଲ କଣ କହୁଛେ? ଆକ୍ଚୁଆଲ ପ୍ରଫିଟ ପରସେଣ୍ଟ କେତେ? Actual profit percent, actual profit percent କେମିତି ବାହାର କରିବ? ତମେ କୁହ ସାର୍ ଆକ୍ଚୁଆଲ ପ୍ରଫିଟ ପରସେଣ୍ଟ ମାନେ ସେ କହୁଥିଲା ଲାଭ ଆମର 1 ଟଙ୍କା ହେଇଛି। କେତେ ହେଇଛି? 1 ଟଙ୍କା ଲାଭ। ପ୍ରକୃତରେ ଅରିଜିନାଲି କିଣା ଦାମ କେତେ? କିଣା ଦାମ ହେଲା 4, ତଳେ 4 ରଖିବ, ଶତକଡ଼ା ପାଇଁ ଗୁଣନ। ତାହେଲେ 1 ବିଭକ୍ତ 4 ମାନେ କଣ କହିପାରିବ ସାର୍? 1 ବିଭକ୍ତ 4 ମାନେ 25 ଶତକଡ଼ା। କେତେ? ତାହେଲେ ଅରିଜିନାଲି ବା ଆକ୍ଚୁଆଲ ପ୍ରଫିଟ ପରସେଣ୍ଟ କେତେ? 25%। ଠିକ ଅଛି, କ୍ଲିୟର? ସବୁ କ୍ଲିୟର? ୟେସ୍ ଲେଖିଦିଅ, ସବୁ ଲାଇକ୍ କରିଦିଅ ଟିକେ video, like, share, comment, subscribe. ବହୁତ ପିଲା ଅଛନ୍ତି ପାଖାପାଖି 40ରୁ 50% କ୍ଲାସ୍ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନା। ମତେ ୱାଇଟି ଷ୍ଟୁଡିଓରେ ଦେଖା ହଉଛି ତମେ ସବସ୍କ୍ରାଇବ କରୁନା କିନ୍ତୁ କ୍ଲାସ୍ ଦେଖୁଛ। କ୍ଲିୟର? ଡେଲି 40% ପାଖାପାଖି ମୁଁ ଦେଖୁଛି ପ୍ରତ୍ୟେକ ଭିଡ଼ିଓରେ 40% କ୍ଲାସ୍ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନା। କ୍ଲିୟର? ତ ଟ୍ରାଏ କର ସବସ୍କ୍ରାଇବ କରିଦେବା ପାଇଁ। ହାତଟା ଖାଲି ବଟମ ଆଡ଼କୁ ଯିବ, ଖାଲି ଟିକେ ଦବେଇ ଦବ ଟିକେ। କ୍ଲିୟର? ତ ଏଇଟା କର, ଏଇଟା ବୁଝିଗଲା ନା ନାଇଁ? ଏଇଟା ହେଇଯିବ କ୍ଲିୟର ନା? ତାପରେ ନେକ୍ସଟ ଦେଖ, ଦେଲେ ଆମର 10K subscriber ହେଇଯାନ୍ତା, 50% ଯେହେତୁ ସବସ୍କ୍ରାଇବ କରୁନା, ମାରିଦେଲେ ସେତିକି କ୍ଲାସ୍ ତ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନା, କରିଦେଲେ ଆମର ଗୋଟେ ଦେଖାଯିବ, ଗୋଟେ ଭଲ ଏମିତିଆ ଦେଖାଯିବ, ଖରାପ ଲାଗିବ ତମକୁ? ଏମିତିଆ ଦେଖାଉଥିବ 10K ଲେଖା ହେଇଥିବ, ନୁହଁ କି? ଭଲ ଲାଗିବ ନା? ଚାଲ ଏଇଟା କର, ଏଇଟା କର, ଏଇଟା ଏବେ ଏଇଟା କର, ଜଲ୍ଦି କର ଏଇଟା। Good morning Gauripriya Behera, good morning. Rajalakshmi good morning.
ସମସ୍ତଙ୍କୁ ଶୁଭ ସକାଳ। ସବୁ ପଳେଇ ଆସ, ସବୁ ଖାଇ ଖୁଆକି ବସ। ଖାତା, କଲମ, ବହି, ପେନ୍ ଯାହା ଯାହା ଅଛି ସବୁ ଧରିକି ବସି ପଡ। କେତେ ପରସେଣ୍ଟ ସିଏ କହୁଛି ଏଠି ଲସ୍ ହେଇଛି? କାହା ଉପରେ? ସେଲିଂ ପ୍ରାଇସ୍ ଉପରେ ହିସାବ କରୁଛି ସିଏ। 25% ଲସ୍ କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ତମେ କହିବ ସାର୍, 25% ମାନେ 1 ବିଭକ୍ତକ 4। ଯେହେତୁ ଏଟା ସେଲିଂ ପ୍ରାଇସ୍ ଉପରେ ହିସାବ ହେଇଛି, ତଳେ 4ଟା ହେଇଯିବ ସେଲିଂ ପ୍ରାଇସ୍। ଯେହେତୁ ଏଟା ଲସ୍ କଥା କହୁଛି, ଉପରଟା ହେଇଯିବ ଲସ୍। ତା ମାନେ କିଣା ଦାମ କେତେ? ଅରିଜିନାଲି କିଣା ଦାମ କେତେ? ଯେ ଜିନିଷ 4 ଟଙ୍କାରେ ବିକ୍ରି ହଉଛି, ଟଙ୍କା ଗୋଟେ ଲସ୍ ହଉଛି, ତାହେଲେ କିଣା ହେଇଛି ତାକୁ କେତେ? 5ରେ କିଣା ହେଇଛି। କେତେ ହେଇଛି? 5ରେ। 5 ଟଙ୍କାରେ କିଣା ହେଇଛି, ଯେହେତୁ 4 ଟଙ୍କାରେ ବିକ୍ରି ହଉଛି, ଗୋଟେ ଟଙ୍କା ଲସ୍ ହଉଛି। ସିଧା କଥା ନୁହଁ? ତେଣୁ କେତେରେ କିଣା ହେଇଛି? 5ରେ। କ୍ଲିୟର? ତା ମାନେ ଆମେ କାଢି ପାରିବୁ କଣ କହୁଛି ଯେ ପ୍ରକୃତ କ୍ଷତି ପ୍ରତିଶତ କେତେ ହେବ? ପ୍ରକୃତରେ କ୍ଷତି ଦେଖ ଆଗେ କେତେ। କହିବ ସାର୍, କ୍ଷତି ଟଙ୍କା ଗୋଟେ ହେଇଥିଲା ଲସ୍। ଅରିଜିନାଲି କିଣା ଦାମ କେତେ? 5। କେତେ? 5। ଶତକଡ଼ା କାଢିବା ପାଇଁ ଗୁଣନ 100। 1 ବିଭକ୍ତ 5 ମାନେ ତମମାନେ ସମସ୍ତେ ଜାଣିଛ, ଆଉ 100ରେ କାଟାକୁଟି କିଛି କରିବା ଦରକାର ନାହିଁ। 1 ବିଭକ୍ତ 5 ମାନେ ଜାଣିଛ କେତେ? 20 ଶତକଡ଼ା। କେତେ? ବା ତମେ କାଟି ପାରିବ ଚାହିଁଲେ ବି, 20 50 100, 20%। କ୍ଲିୟର ଅଛି ଏତିକି? ପିଙ୍କୁ ହଉଛି ନା ହଉନି? ହଉଛି, କର କର ହେଲା। ଚାଲ ନେକ୍ସଟ ହୋମୱାର୍କ ତମମାନଙ୍କ ପାଇଁ। ଆଗେ 1 ନମ୍ବରଟା କରିଦିଅ। ଏଟା ତ ଦିଆ ହେଇଥିଲା ବୋଧେ ନା? ପ୍ରଫିଟ 25% ତ ଦିଆ ହେଇନି। ଚାଲ ଏଟା କରିକି ଦେଖାଅ ଫଟାଫଟ, 1 ନମ୍ବରଟା କରିକି ଦେଖାଅ। ଚାଲ 1 ନମ୍ବରଟା କରିକି ଦେଖାଅ। If a merchant estimates his profit as 25% of the selling price, what is his actual profit percent? ତା ବାଦେ ଚାରିଟା ତମମାନଙ୍କ ପାଇଁ ହୋମୱାର୍କ ପ୍ରାକ୍ଟିସ କରିବ ଯାଇ ଘରେ। କ୍ଲିୟର? ତମେ ତ ଉଠିକି ଫିଙ୍ଗି ଦଉନ ସିଆଡ଼େ, ଦେଖା ଆଉ ଏତେ ବଡ ବଡଟା। ଏଇ 20ଟା କରିକି ଦେଖ ଫଟାଫଟ। ହଁ, ମାନେ ମନମୁଖୀ 20% ମାନେ କଣ? ମାନେ ମନକୁ ଯାହା ଆସିଲା 20% କହିଦେଲେ ଆଉ ବା ଖାତା କଲମ ଚଲାଅ। ଆଉ ଗୋଟେ ମଝିରେ ବସିଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏଇ ଏଟା କର, କେତେ ବାହାରିଲା? ଚଲ ପାଠ। ସୁଭଦ୍ରା, କଣ ହେଲା? କଣ ହଉଛି ସୁଭଦ୍ରା? ଆଁ ଦେଖ, ମୁଁ କହୁଛି, ସେ କହୁଛି 25% ପ୍ରଫିଟ କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। 25% ମାନେ କହିବ ସାର୍ 1 ବିଭକ୍ତକ 4। ତଳେ 4ଟା କିଏ? ଯେହେତୁ ସେଲିଂ ପ୍ରାଇସ୍ କଥା କହୁଛି, ପ୍ରଫିଟ ହିସାବ ହେଇଛି, ତାହେଲେ ଇଏ ହେଲା ସେଲିଂ ପ୍ରାଇସ୍। ଉପରେ କିଏ? ପ୍ରଫିଟ। କିଏ? ପ୍ରଫିଟ। ତା ମାନେ କଣ ହେଇଯିବ? ତଳେ ସେଲିଂ ପ୍ରାଇସ୍, ଉପରେ 1 ହେଲା ପ୍ରଫିଟ। ଉପରେ 1 ହେଲା ପ୍ରଫିଟ। ତଳେ ସେଲିଂ ପ୍ରାଇସ୍, ଉପରେ 1 ହେଇଗଲା ପ୍ରଫିଟ। ତା ମାନେ କିଣା ଦାମ କେତେ ହେଇଥିବ? 4ରୁ 1 ଗଲା କେତେ? 3। କେତେ? 3। ନା ବୁଝିପାରିଲନି? ଗୋଟେ ଜିନିଷର ବିକ୍ରି ଦାମ 4, ଲାଭ 1, କିଣା ଦାମ କେତେ ହେଇଥିବ ତାହେଲେ? ଯେହେତୁ ଲାଭ ହଉଛି, କିଣା ଦାମଟା କମ ହେଇଥିବ। 4ରୁ 1 ମାଇନସ କରିଦିଅ, 3 ପାଇଗଲୁ। ବୁଝିହେଲା ତ? ବର୍ତ୍ତମାନ ଦେଖ, ଆକ୍ଚୁଆଲ ପ୍ରଫିଟ ପରସେଣ୍ଟ କେମିତି କାଢିବ? ତମେ କହିବ ସାର୍, ଲାଭ ହେଇଥିଲା ଟଙ୍କା ଗୋଟେ, ଅରିଜିନାଲି କିଣା ଦାମ କେତେ? 3। କାହିଁକିନା ସେ ବିକ୍ରି ଦାମ ଉପରେ ହିସାବ କରିଥିଲା। ଆମେ ଏବେ କିଣା ଦାମ ଉପରେ ହିସାବ କରିବୁ। ଗୁଣନ 100, ତାହେଲେ କେତେ ହେଇଗଲା ଦେଖ। 1 ବିଭକ୍ତ 3 ମାନେ ତମେ ଡାଇରେକ୍ଟ କହିପାରିବ ଯେ ସାର୍ 33.33 ଶତକଡ଼ା, କିମ୍ବା କହିପାରିବ 33.1 ବିଭକ୍ତ 3 ଶତକଡ଼ା। ବୁଝିହେଲା? ଆଉ ଚାରିଟା କରିଦେଇ ପାରିବ ଆରାମସେ ନା କରିଦେଇ ପାରିବନି? କିଏ କରିପାରିବନି? ଚଲ କରିଦେଇ ପାରିବ ତ? ଚଲ ନେକ୍ସଟ ଦେଖ। ନେକ୍ସଟ ଦେଖି 2 ନମ୍ବରଟା କରିକି ଦେଖାଅ ଫଟାଫଟ। 2 ନମ୍ବରଟା କରିକି ଦେଖାଅ ଜଲ୍ଦି। Good morning MD Love, good morning. Anil Behera, good morning, good morning. ଏଟା କର, ଆସି ଆନ୍ସର ଦେଇକି ଗୁଡ ମର୍ଣ୍ଣିଂ କର। 9.09, ବହୁତ ବଢିଆ। ସେ କହୁଛି 10% ଲସ୍। କେତେ? 10% ଲସ୍। 10% ଲସ୍ ମାନେ ଆମେ କହିପାରିବା 10% ମାନେ 1 ବିଭକ୍ତକ 10। ତାହେଲେ ଦେଖ 10ଟା କଣ ହେଇଯିବ? ବିକ୍ରି ଦାମ। ଯେହେତୁ ସେ ବିକ୍ରି ଦାମ ଉପରେ ଲସ୍ କାଲକୁଲେଟ କରୁଛି, ଉପରେ 1 ହେଲା ଲସ୍। ତାହେଲେ ଆମେ ଜାଣିଛୁ ପରସେଣ୍ଟେଜ ଲସ୍, ଲସ୍ ଡିଭାଇଡ ବାଇ କିଣା ଦାମ ଗୁଣନ 100। ଲସ୍ କେତେ କହିବ ସାର୍? ଲସ୍ ଟଙ୍କା ଗୋଟେ। କିଣା ଦାମ କେତେ? ଦେଖ ଗୋଟେ ଜିନିଷ ବିକ୍ରି ହଉଛି 10ରେ, ଲସ୍ ହଉଛି ଟଙ୍କା ଗୋଟେ। ତାମାନେ ଜିନିଷଟା କିଣା ହେଇଛି 11ରେ। କେତେରେ? 11 ଟଙ୍କାରେ। ଭାଇ 10 ଟଙ୍କା ବିକ୍ରି ହଉଛି, ଟଙ୍କା ଗୋଟେ କ୍ଷତି ହଉଛି। ତା ମାନେ କଣ? ବିକ୍ରି ଦାମଠୁ କିଣା ଦାମ ଅଧିକା ହବ, ଯେହେତୁ କ୍ଷତି ହଉଛି। ତେଣୁ 10 1 ମିଶେଇ ଦିଅ, 11 ହେଇଯିବ। କେତେ ହେଇଯିବ? ଶତକଡ଼ା କାଢିବା ପାଇଁ ଗୁଣନ 100। 1 ବିଭକ୍ତ 11 ସମାନ କେତେ? 9.09% ହେଲା। 1 ବିଭକ୍ତ 11 ସମାନ କେତେ? 9.09%। ସୁଭଦ୍ରା, ଥାର୍ଡ କ୍ୱେଶ୍ଚନଟା କର, ଫଟାଫଟ କର। ମୁଁ ଭାବୁଥିଲି ହୋମୱାର୍କ ଦେବି, ତମେ କର ଦେଇ। ଗୋଟେ ସେକେଣ୍ଡ ଟାଇମ ଦେଲି, ଫଟାଫଟ କର, ଦେଲେ ଆମେ ଆଗକୁ ଯିବା। ଆଉ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା 3 ନମ୍ବର, 4 ନମ୍ବର, 5 ନମ୍ବର, କିନ୍ତୁ ସୁଭଦ୍ରା କରିକି ଦେଖେଇବ ଏବେ। ଚାଲ ତାପରେ କର ଦେଖି। ଏଟା ତ ଆମେ କରିଥିଲୁ ଏଇ ଟାଇପର, ତାପରେ ନେକ୍ସଟ ଟାଇପ ଦେଖିବା। ହେଲା, କାଲକୁଲେଟର କଣ ୟୁଜ କରୁଛ? ପରସେଣ୍ଟେଜ କଣ ମୁଖସ୍ଥ କରିନା? କେତେ ବାହାରିଲା ସେଟା? ତାହେଲେ ଏଇଟା କର ଏଥର। ଏବେ ଏଇଟା କର। ଏ ଟାଇପର କ୍ୱେଶ୍ଚନ କମ୍ପଲସରି ଏକ୍ସାମରେ ଆସୁଛି, କ୍ଲିୟର? ତମେ ଏଇଟା କର, ମୁଁ ଦେଖି ତାର ହୋମୱାର୍କ ଯଦି ତାର ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଥିବ ମୁଁ ଟିକେ ଦେଖି ଦଉଛି। 7ଟା ଲେମ୍ବୁକୁ 14 ଟଙ୍କାରେ କିଣା ହେଇଛି। ଏଇଠି ବାଜିଗଲା ବେଶ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ୟାର ଗୋଟେ ପ୍ରିଭିୟସ ଇୟର ଆସିଥିଲା ଲାଷ୍ଟ କ୍ୱେଶ୍ଚନଟା। ଚલો, ହଉ ଚାଲ, ଏଇଟା କର, ଏଇଟା କର, ଏଇଟା କର। ଏଇଟା କଣ ହବ କୁହ? ସେ କହୁଛି Deepak purchased some lemons. He purchased 7 lemon for Rs 14. He sold all the lemons. If he sold 11 lemons for Rs 33, what is the Percent loss ବା profit in the whole transaction. ତା ମାନେ ସେ କହୁଛି ଦୀପକ କଣ କଲା, ଲେମ୍ବୁ କିଛିଟା ଆଣିଲା, କେତେ ଲେଖା? 7ଟା ଲେମ୍ବୁକୁ 14 ଟଙ୍କା। ବୁଝିଲା? ତମ ଜେଜେବାପା ତମକୁ ପଚାରିଲେ, କହିଲେ ଛୁଆ, ତ ଦୀପକ ହଉଛି ତା ନାତି ହେଲା, ଜେଜେବାପା କହୁଛନ୍ତି ଛୁଆ 14 ଟଙ୍କାରେ 7ଟା ଲେମ୍ବୁ ତୁ କିଣିକି ଆଣିଲୁ, 33 ଟଙ୍କାରେ 11ଟା ଲେମ୍ବୁ ବିକ୍ରି କଲୁ। ମାନେ କୋଉ ହିସାବରେ ଆଣିଲ? 14 ଟଙ୍କାରେ 7ଟା ଲେଖା ଲେମ୍ବୁ କିଣିଲ, 33 ଟଙ୍କା ହିସାବରେ 11ଟା ଲେମ୍ବୁ ବିକ୍ରି କଲ। ତା ମାନେ ତମର କଣ ଲାଭ ହେଲା ନା କ୍ଷତି ହେଲା? ଫାର୍ଷ୍ଟ କଥା କୁହ। ସେକେଣ୍ଡ କଥା, କେତେ ଶତକଡ଼ା ଲାଭ ହେଲା ପୁରା ଉପରେ ନା ନାଇଁ? ତ ସେଇ କଥା ପଚାରୁଛି। ତ ଏ ସିଚୁଏସନରେ କଣ କରିବ ତମେ? ସବୁବେଳେ ଲେମ୍ବୁକୁ ସମାନ କରିବ। କାହାକୁ ସମାନ କରିବ? ଲେମ୍ବୁକୁ। ବୁଝିଲା? ଲେମ୍ବୁକୁ ସମାନ କରିବ। କେମିତିଆ କରିବ ସମାନ? ସେ କହୁଛି 7ଟା ଲେମ୍ବୁକୁ 14 ଟଙ୍କାରେ କିଣିଲା। କେତେ ଟଙ୍କାରେ କିଣିଲା? ଏଟା କିଣା ଦାମ। ତାହେଲେ ଗୋଟେ ଲେମ୍ବୁ କେତେ ଟଙ୍କାରେ କିଣିବ? 14 ବିଭକ୍ତକ 7 ଦୁନେ 2 ଟଙ୍କା। ଏଟା କିଣା ଦାମ ପାଇଲି, ଗୋଟେ ଲେମ୍ବୁର କିଣା ଦାମ 2 ଟଙ୍କା। ସେମିତିକା କଣ କହିଲା? 11ଟା ଲେମ୍ବୁକୁ ବିକ୍ରି କଲା 33 ଟଙ୍କା। ତାହେଲେ ଗୋଟେ ଲେମ୍ବୁର ବିକ୍ରି ଦାମ କେତେ ହେଇଯିବ? 33 ଡିଭାଇଡ ବାଇ 11, 11 ତିରି। ତାହେଲେ ଗୋଟେ ଲେମ୍ବୁର କିଣା ଦାମ 2 ଟଙ୍କା, ବିକ୍ରି ଦାମ 3 ଟଙ୍କା। ତା ମାନେ ଲାଭ ହେଲା ନା କ୍ଷତି ହେଲା? ତମେ କହିବ ସାର୍ ଲାଭ ହେଇଗଲା। କେତେ ଲାଭ ହେଲା? କେତେ ଲାଭ ହେଲା ଭାଇ? 2 ଟଙ୍କାରେ କିଣିଥିବା ଜିନିଷକୁ 3 ଟଙ୍କାରେ ବିକୁଛେ, ଟଙ୍କା ଗୋଟେ ଲାଭ। କିଣା ଦାମ କେତେ? 2 ଟଙ୍କା। ଶତକଡ଼ା କାଢିବା ପାଇଁ ଗୁଣନ 100। ତ ଆମେ ଶତକଡ଼ା ଗୁଣନ 100 କରିବାଠୁ ଆମେ କହିଦେବା 1 ବିଭକ୍ତ 2 ଅଛି, ମାନେ ଆମେ ଜାଣିଲୁ କେତେ? 50 ଶତକଡ଼ା। 50 ଶତକଡ଼ା ଲାଭ, ଅପସନ ନମ୍ବର ଏ। ବୁଝିହେଲା ଏତିକି? ଏତିକି ବୁଝିହେଲା? ବଟ୍ ତମେ ଚାହିଁଲେ ଏପଟେ କରିବ, ନାଇଁ ତ ଆମେ ଆଉ ଗୋଟେ ପ୍ରୋସେସ ଟିକେ ଦେଖିବା ହେଲା। ଆମେ ଆଉ ଗୋଟେ ପ୍ରୋସେସ ଟିକେ ଦେଖୁଛୁ, ଦେଲେ ଆମେ ଆଗକୁ ବଢିବା। କାହିଁକିନା କେତେବେଳେ ଏ ପ୍ରୋସେସ ବି କାମରେ ଆସିବ, କେତେବେଳେ ଆଉ ଗୋଟେ ପ୍ରୋସେସ ବି କାମରେ ଆସିବ। ମାନେ ସେଇ ସେମ୍ ଜିନିଷ, ସେମ୍ ମେଥଡ ଆମେ ୟୁଜ କରିବା, କିନ୍ତୁ ଟିକେ ଚେଞ୍ଜେସରେ, ଟିକେ ଚେଞ୍ଜେସରେ। ତ ଆମେ କଣ କରିବୁ? ଆମେ କଣ କରିବୁ ଏବେ? 11ଟା ଲେମ୍ବୁ କଥା କହୁଥିଲେ। କେତେଟା ଲେମ୍ବୁ ଏଠି? କେତେଟା ଲେମ୍ବୁ କଥା କହୁଥିଲେ? 7ଟା। ଏଠି କହୁଥିଲେ 11। ଆମେ ୟାକୁ ଆଉ ଗୋଟେ ପ୍ରୋସେସରେ ଚାହିଁଲେ ବି ସମାନ କରିପାରିବା। ମୁଁ 11ଟା ଏଠି ଗୁଣି ଦଉଛି, ଏଠି ମୁଁ 7 ଗୁଣି ଦଉଛି। ଦେଖ, 11 ସତା 77ଟା ଲେମ୍ବୁ, ଏଠି 11 ସତା 77ଟା ଲେମ୍ବୁ। ଯଦି ମୁଁ ଏଠି 11 ଗୁଣୁଛି 77 ଲେମ୍ବୁ ଅନୁସାରେ, ଏଠି ବି ପ୍ରାଇସ୍ ବି ବଢିଯିବ, 14 ଗୁଣନ 11। ଏଠି ଯେହେତୁ 7 ଗୁଣୁଛି, ଏଠି ମୁଁ କଣ କରିବି? 7 ଗୁଣିବି। ଏଟା ହୁଏତ ଏଠିକା ପାଇଁ ଡିଫିକଲ୍ଟ ହେଇପାରେ, ବଟ୍ ଆମେ ଆକୁ ପ୍ରୋସେସରେ ଦେଖିବା, ଏଟା ଇଜି ଆସିବ। ବୁଝୁଛି? କେତେଟା କ୍ୱେଶ୍ଚନ ଏଇଟା ବି ଇଜି ଆସିବ। କ୍ଲିୟର? ତ ଦେଖ, ତ 11 ସତା କେତେ? 77। 77ଟା ଲେମ୍ବୁର ଦାମ କେତେ ହେଇଯିବ? 11 ଗୁଣନ 14 କେତେ ହେଇଯିବ? 154। ବହୁତ ବଢିଆ, 154। ସେମିତି ଦେଖ, 11 ସତା କେତେ? 77। ତାହେଲେ 33 ଗୁଣନ 7 କେତେ ହେଇଯିବ? 200, 231। ଦେଖ ବର୍ତ୍ତମାନ କେତେ ଅଧିକା ହେଲା। ଦେଖ, 77 ଲେମ୍ବୁର କିଣା ଦାମ କେତେ? 154। 77 ଲେମ୍ବୁର ବିକ୍ରି ଦାମ କେତେ? 231। ତାହେଲେ 231ରୁ 154 ମାଇନସ କର, କେତେ ହେଲା? 77। କିଣା ଦାମ କେତେ? 154। ଶତକଡ଼ା କାଢିବା ପାଇଁ ଗୁଣନ 100। ଦେଖ, 77 ଦ୍ୱାରା କାଟିଲେ କଣ ହେଇଯିବ? ଦୁନେ। ତାହେଲେ 1 2 ପୁଣି ପାଇଲେ ନା ନାଇଁ? ହଁ, କିନ୍ତୁ ସେପଟେ ଏଟା ଇଜି ଲାଗୁଥିଲା, ଯେହେତୁ ଏଟା ହଉଛି କଣ ଅଛି, ଆକୁ ଦେଖିବା କ୍ୱେଶ୍ଚନ କରିଦେଲା, ତାହେଲେ ଜାଣିପାରିବ ତମେ କେ ପ୍ରୋସେସଟା ତମକୁ ସୁଇଟେବୁଲ ହେଇଯିବ। ହେଲା? କ୍ଲିୟର ହଉଛି? ଏତିକି କ୍ଲିୟର ହେଇଗଲା ନା କ୍ଲିୟର ହେଲାନି? ତ ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, ଏ କ୍ୱେଶ୍ଚନ କର ଫଟାଫଟ। ଦେଖ, ସେଠି ଆମର କାଟି ହଉଥିଲା, ଏଠି ଆମର କଣ ହଉଥିଲା ଯେ 7ଟା ଲେମ୍ବୁର କିଣା ଦାମ 14 ଟଙ୍କା କହୁଥିଲା, ତେଣୁ ଆମେ ହରଣ କରିଦେଲେ କାଟି ହଉଥିଲା, ନୁହଁ କି? ଯେ 7 ଦୁନେ 14, ଗୋଟେ ଲେମ୍ବୁ ପିଛା 2 ଟଙ୍କା। ବଟ୍ ଏଠି ତମେ ପଏଣ୍ଟରେ ପାଇବ। ସେ କହିଲା 5ଟା ଲେମ୍ବୁକୁ 7 ଟଙ୍କାରେ କିଣିଲ, ନୁହଁ କି? ତା ମାନେ ଯେତେବେଳେ ଗୋଟେ ଲେମ୍ବୁ କାଢିବ, ପଏଣ୍ଟରେ ପାଇବ ଭ୍ୟାଲୁ। ତେଣୁ ଏଇ ପୋଜିସନରେ ତମେ ସେଇଟା ଆପ୍ଲାଏ କରିବ, ସେକେଣ୍ଡ ମେଥଡଟା। କଣ କରିବ? ସେକେଣ୍ଡ ମେଥଡ ଆପ୍ଲାଏ କରିବ। ସେଇ ସେମ୍ ଜିନିଷ, ବଟ୍ ଟିକେ changes. Good morning, good morning. ଏବେ ବି ଗୁଡ୍ ମର୍ଣ୍ଣିଂ ହଉଛି। Crazy Food, hello everyone, hope you are doing well. ବହୁତ ବଢିଆ, ସମସ୍ତଙ୍କ ହାଲଚାଲ ପଚାରୁଛ। କଣ ହେଇଛି?
ସେଟା ଚାଟିଂ ପାଇଁ କରାହେଇଛି, ଡାଉଟ୍ ଚାଟିଂ ହଉ ଚାଲୁ, ଯେତେ ଚାଲୁ ଚାଲୁ। चलो, Deepak purchased some lemon. He purchased 5 lemons for Rs 7. He sold all the lemons. If he sold 2 lemons for Rs 3, what is the percent profit in the whole transaction? ବୁଝି ହଉଛି? ଆମେ ସିଧା ଲେଖିଦବା। ଦେଖ, ତମେ ଚାହିଁଲେ ବି ଡାଇରେକ୍ଟ ଆମେ ଏମିତିଆ କରିବା। ଦେଖ, ଏଟା କିଣା ଦାମ ମୁଁ ଏପଟେ ଲେଖୁଛି, ଏପଟେ ବିକ୍ରି ଦାମ ଲେଖୁଛି। ସେ କହୁଛି ପରଚେସ କରୁଛି ମାନେ କିଣୁଛି 5ଟା ଲେମ୍ବୁକୁ 7 ଟଙ୍କା। ଏଟା ଲେମ୍ବୁର ନମ୍ବର ଲେଖୁଛି, ନମ୍ବର ହେଲା 5ଟା ଲେମ୍ବୁ, ଟଙ୍କାଟାକୁ ମାନେ ମନିଟାକୁ ଆମେ ତଳେ ଲେଖୁଛେ। 5ଟା ଲେମ୍ବୁକୁ 7 ଟଙ୍କା, ବିକ୍ରି କରୁଛୁ କେତେ? 2ଟା ଲେମ୍ବୁକୁ 3 ଟଙ୍କା ହିସାବରେ ବିକ୍ରି କରୁଛୁ। ଆମେ ଆଗେ ଲେମ୍ବୁକୁ ସମାନ କର। କାହାକୁ ସମାନ କର? ଲେମ୍ବୁକୁ ସମାନ କର। ଏଠି 5ଟା ଲେମ୍ବୁ, ସେଠି 2ଟା ଲେମ୍ବୁ। କେତେଟା ଲେମ୍ବୁ? ମୁଁ ଏଠି 10ଟା ଲେମ୍ବୁ କରିବି। ଦେଖ, ଏଠି 2 ଗୁଣିଲି, ଏ 2ଟା ଏଠି ଗୁଣିଦେଲି, ଏଠି କଣ କରିଦେଲି? ଏଠି 5 ଗୁଣିଦେଲି, ହେଲା। ତ ବର୍ତ୍ତମାନ 5 ଦୁନେ 10, 5 ଦୁନେ 10। ବର୍ତ୍ତମାନ 10ଟା ଲେମ୍ବୁ ପାଇଗଲି, ମାନେ 10ଟା ଲେମ୍ବୁର କିଣା ଦାମ, 10ଟା ଲେମ୍ବୁର ବିକ୍ରି ଦାମ। ବର୍ତ୍ତମାନ ଏଠି ଯଦି 2 ଗୁଣୁଛି, ଏଠି ବି 2 ଗୁଣିବି। ଏଠି ଯଦି 5 ଗୁଣୁଛି, ଏଠି ବି 5 ଗୁଣିବି। ତାହେଲେ ନୂଆ କେତେ ପାଉଛି ଦେଖ, 7 ଦୁନେ 14, 5 ତିରି 15। ଦେଖ, ଏଠି 10ଟା ଲେମ୍ବୁ, 5 ଦୁନେ 10, 10ଟା ଲେମ୍ବୁ, 2 ପଞ୍ଚା 10, 10ଟା ଲେମ୍ବୁ। 10ଟା ଲେମ୍ବୁର କିଣା ଦାମ 14, 10ଟା ଲେମ୍ବୁର ବିକ୍ରି ଦାମ 15। 10ଟା ଲେମ୍ବୁର କିଣା ଦାମ 14, 10ଟା ଲେମ୍ବୁର ବିକ୍ରି ଦାମ 15। ତାହେଲେ ଲାଭ କେତେ ହେଲା? 14 ଟଙ୍କାରେ କିଣୁଥିବା ଜିନିଷ 15 ଟଙ୍କାରେ ବିକା ହଉଛି, ତାହେଲେ ଲାଭ କେତେ? ଟଙ୍କା ଗୋଟେ। କିଣା ଦାମ କେତେ? 14। ଶତକଡ଼ା କାଢିବା ପାଇଁ ଗୁଣନ 100, ସରିଲା କଥା। ଚલો, 1 ତ 14 ମାନେ ଆମେ ଜାଣିଛୁ କେତେ? 7.14 ବା 2 ବାଇ, ହଁ, 7.2 ବାଇ 7 କହିପାରିବ ବା କହିପାରିବ, ଆମେ କହିପାରିବୁ କ'ଣ? 7.14% ହେଲା। Option number C. 1 divide by 14 ମାନେ କେତେ ପାଇଗଲେ? 7.14% କଣ ହେଲା? ଲାଭ ହେଲା। କଣ ହେଲା? ଲାଭ। ବୁଝିହେଲା ଏ ପ୍ୟାଟର୍ନର କ୍ୱେଶ୍ଚନ? ଏ ପ୍ୟାଟର୍ନ କ୍ୱେଶ୍ଚନ ବୁଝିପାରିଲ? ବହୁତ ବଢିଆ। ଚଲ କର, ଫଟାଫଟ କର, ଜଲ୍ଦି କର, ଜଲ୍ଦି କର। ଏଟା ଦେଲେ ଆମେ ୟାର ପ୍ରିଭିୟସ କ୍ୱେଶ୍ଚନ ବି ଦେଖିବା, ପ୍ରାକ୍ଟିସ କ୍ୱେଶ୍ଚନ ବି ଦେବା। ପ୍ରଣାମ ପ୍ରତୀକ ବେହେରା, ପ୍ରଣାମ। 7.14, ବହୁତ ବଢିଆ। ସବୁ ଆନ୍ସର ଏତେ ସୁନ୍ଦର ଦଉଛନ୍ତି। ଗୌରୀ ପ୍ରିୟା, ଅନାମ ସାମନ୍ତରାୟ, ରାହୁଲ, ଆର୍ୟନ, ୟଶ ବିଶ୍ୱଜିତ, ପ୍ରତୀକ ବେହେରା, ୟଶ ବିଶ୍ୱଜିତ ଡବଲ ଡବଲ ଦେଇ ଦଉଛି। ଚଲ, 1 ଡିଭାଇଡ ବାଇ 4 ଇଣ୍ଟୁ 100। କାଜଲ ସରେନ, ବହୁତ ବଢିଆ। ଅନିଲ ବେହେରା, ହରପ୍ରିୟା ସେଠୀ। ଚલો, ଏଇଟା କରିକି ଦେଖାଅ, ଏଇଟା କରିକି ଦେଖାଅ। ଏଇଟା ଇଏରେ ବାହାରୁଛି କି? 800 ଡିଭାଇଡ ବାଇ 99। ବହୁତ ବଢିଆ। 800 divide by 9। Sir, Deepak name mention in every question. Deepak ମାନେ କ୍ୱେଶ୍ଚନ ଗୋଟେ ପ୍ୟାଟର୍ନ ବନା ହଉଛି, ନାଁରେ କଣ ଅଛି ଆମର କ୍ୱେଶ୍ଚନ ଦରକାର, କ୍ଲିୟର ହଉଛି? ତେଣୁ ସେଇ ଦୀପକ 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 ରହିଯାଇଛି, କ୍ଲିୟର? ଚલો, ତମ ନାମ ରଖିଦବା ଏଥର ନେକ୍ସଟ କ୍ୱେଶ୍ଚନ ରୁ। ବିଶ୍ୱଜିତ ରଖିଦବା ଏଥର। ଚલો, Deepak purchase some lemon. He purchase 7 lemon Rs 9. 7ଟା ଲେମ୍ବୁ କିଣିଲା 9 ଟଙ୍କାରେ, ବିକ୍ରି କଲା କେତେ? 11ଟା ଲେମ୍ବୁକୁ 13 ଟଙ୍କା। ମୁଁ ଏଠି 7 ଗୁଣୁଛି, ଏଠି କେତେ ଗୁଣିବ ଏବେ? 11 ଗୁଣୁଛି, ଏଠି 7, ଏଠି 11 ଗୁଣୁଛି, ଏଠି 7 ଗୁଣୁଛି, ଏଠି 11 ଗୁଣୁଛି।
ତାହେଲେ ଏଠି 11 ଗୁଣୁଛି ମାନେ ମୁଁ ଏଠି ବି 11 ଗୁଣିବି, ଏଠି 7 ଗୁଣୁଛି ମାନେ ଏଠି ବି 7 ଗୁଣିବି। ତାହେଲେ ବର୍ତ୍ତମାନ ଦେଖ, 11 9 99, 13 ସତା। କ୍ଲିୟର ହଉଛି ତମର? 800 କଣ ବାହାରିଲା, ବୁଝିହେଲାନି? ହଁ, ଦେଖ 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 ଦେଖ। ତେଣୁ ଗୋଟେ ଜିନିଷ କିଣା ହଉଛି 99, ବିକ୍ରି ହଉଛି 91। ତା ମାନେ ଫାର୍ଷ୍ଟ କଥା ଲସ୍ ତ ହଉଛି ଜାଣିଲୁ ଆମେ। ଆମେ କଣ ଜାଣିଲୁ? ଲସ୍ ହଉଛି। କେତେ ଲସ୍ ହଉଛି? 8ର ଲସ୍ ହଉଛି, ଡିଭାଇଡ ବାଇ 99 ଗୁଣନ 100। ତମେ ଏ କ୍ୱେଶ୍ଚନ ଏମିତିଆ ଦଉଛି, ବଟ୍ ତମକୁ ଏପ୍ରୋକ୍ସ ଭ୍ୟାଲୁ ବି କାଢିବା ପାଇଁ ପଡିବ। କେମିତି ମୁଁ କହୁଛି ଶୁଣ। ଏଠି 99 ଅଛି ନା? 90 ତମେ ଏଟା କରିଦେଇ ପାରିବ ଯେ କ୍ୱେଶ୍ଚନ ଅନୁସାରେ ଠିକ ଅଛି, ଆନ୍ସର ଅନୁସାରେ 800 ଡିଭାଇଡ ବାଇ 100 ଗୁଣନ 800 ଡିଭାଇଡ ବାଇ 99% ଲସ୍ ଠିକ ଅଛି। ବଟ୍ ତମେ ଚାହିଁଲେ ବି ଆଉ କଣ କରିପାରିବ? 800 ଡିଭାଇଡ ବାଇ କଣ ଦେଇଛି? 99 ଦେଇଛି ନା? 99ଟାକୁ ମୁଁ ଏପ୍ରୋକ୍ସ ନେଇନେବି, ଗୋଟେ ବଢେଇ ଦେଲି। 99ଟାକୁ ମୁଁ 100 ନେଇନେଲି। କଣ ନେଇନେଲି? ମୋ ମନକୁ ମନ 100 ନେଇନେଲି। ଦେଲେ ଏଭଳିଆ କ୍ୱେଶ୍ଚନରେ କଣ ହବ? ତମେ ପାଖାପାଖି ଭ୍ୟାଲୁ ପାଇଯିବ। କଣ ପାଇଯିବ? ପାଖାପାଖି, ଆଇଦର ଏକ ମାନେ କଣ ପଏଣ୍ଟ ସମଥିଙ୍ଗ ର ପ୍ଲସ୍ ମାଇନସ୍ ପାଇଯିବ। ହେଲା, ବୁଝି ହଉଛି? ପଏଣ୍ଟ ସମଥିଙ୍ଗ ର ପ୍ଲସ୍ ମାଇନସ୍ ପାଇବ। ଦିଟା ଶୂନକୁ ଦିଟା ଶୂନ କାଟିଲା, 8%। କେତେ? 8% ଲସ୍। କ୍ଲିୟର ହଉଛି ନା? ବୁଝିପାରିଲନି? ଏଟା ଏପ୍ରୋକ୍ସ ଭ୍ୟାଲୁ ଆମେ କାଢିଲୁ, ଏପ୍ରୋକ୍ସ ଭ୍ୟାଲୁ କାଢିଲୁ, ହେଲା, ବୁଝିଲେ? ତା ମାନେ ଏଟା ୟାର ଯୋଉ ଭ୍ୟାଲୁ ପାଇବ ଅରିଜିନାଲ ଯେତେବେଳେ ହରଣ କରିବ ତମେ, ଏବେ କାଲକୁଲେଟର ମାର 800 ଡିଭାଇଡ ବାଇ 99, ତମେ ଆନ୍ସର ପାଇବ 8.12 କି 0 ଏମିତି ଟାଇପର ପାଇବ। ହରଣ କରି ଦେଖିଦିଅ ଦେଖି, 8.08, ମାନେ ପାଖାପାଖି ଏଇଭଳିଆ ପାଇବ ଭ୍ୟାଲୁ। ବୁଝିପାରୁଛ? ତେଣୁ ତମେ ଆନ୍ସର ଦେଖିଲେ କରିପାରିବ। କ୍ଲିୟର ହଉଛି? ତେଣୁ କ୍ୱେଶ୍ଚନ କେମିତି ବି ଆସିପାରେ, ସେଟା ମ୍ୟାଟର କରେନି। ଏଟା ହଉଛି ଆପ୍ରୋକ୍ସ ଭ୍ୟାଲୁ। ଆମେ କହିପାରିବା କଣ? ଆପ୍ରୋକ୍ସ ମାନେ ଆମେ ମନକୁ ମନ ପାଖାପାଖି ଗୋଟେ ରାଉଣ୍ଡ ମାରିନେଲୁ। 99 ଅଛି ତ 99 ଦେଖିଲୁ, ହଁ ଠିକ ଅଛି, ଆମେ କେତେ ନେଇନେଲୁ? 100 ନେଇନେଲୁ। କେତେ ନେଲୁ? 100। ତେଣୁ 100 ଅନୁସାରେ ହିସାବ କରିଦେଲେ ଆମେ। ତାପରେ ଯଦି 99ରୁ 100 ହିସାବରେ ହିସାବ କରୁଛ, ଆଉ ଗୋଟେ ଜିନିଷ ଜାଣ, ଯଦି ଆମେ ଏଠି 99କୁ 100 ନଉଛେ, ତଳେ ଯଦି ବଢଉଛେ, ତାହେଲେ ଅରିଜିନାଲ ଭ୍ୟାଲୁଟା ଯେ ଭ୍ୟାଲୁ ଆମେ ପାଇଥିବା ତାଠୁ ଅଧିକା ବାହାରିବ। ଏଟା ମନେ ରଖିବ। ଯଦି ୟାଠୁ ତମେ କମ ନଉଛ, ୟାଠୁ ଯଦି କମ ନେଇକି ହିସାବ କରୁଛ, ତାହେଲେ ଅରିଜିନାଲ ଭ୍ୟାଲୁଟା କଣ ହବ? କମ ହବ। ଯେ ଭ୍ୟାଲୁଟା ତମେ ପାଇଥିବ ତାଠୁ କମ ହବ। କ୍ଲିୟର ହେଲା? ହରକୁ ତମେ ଯଦି ବଢା କମା କରୁଛ। କ୍ଲିୟର? ତ ନେକ୍ସଟ ଦେଖ, ତମର ପାଇଁ ହୋମୱାର୍କ, ବଟ୍ ଏଟା ଏକ ନମ୍ବରଟା ତମକୁ କରିବା ପାଇଁ ପଡିବ। ଏବେ ଏକ ନମ୍ବରଟା ଜଲ୍ଦି କର, ଆଉ ଚାରିଟା ହୋମୱାର୍କ ଦେଇଦେବି ତମକୁ, ଜଲ୍ଦି କର। Crazy Food, where are you from, sir? Sir, from Baleswar. ଚલો, ତମେ ବି କୋଉଠୁ କହିଦିଅ ଟିକେ। Lopamudra Sahu, good morning sir, Radhe Radhe. Radhe Radhe. ତ ସବୁ କ୍ଲାସ୍ ଲେଟ୍ କରୁଛ। ମୁଁ କହିଥିଲି 8ରୁ 8ଟା 15 20 ସୁଦ୍ଧା ପହଞ୍ଚିଯିବ ସବୁ, ଖାତା କଲମ ପେନ୍ ଧରିକି। 8ଟା 15 ସୁଦ୍ଧା ଆମର ଷ୍ଟାର୍ଟ ହେଇଯିବ। କଣ ଟୁନ୍ ଟାନ୍ ଡାକିଲାନି? ହେଇଗଲା? କଣ ହେଲା? 20% ପ୍ରଫିଟ୍ ବାହାରିଲା ତ? ଚାରିଟା ଏପଲ କିଣା ହଉଛି 10, ବିକ୍ରି ହଉଛି ତିନିଟା ଏପଲ ବିକ୍ରି ହଉଛି 9। ଏଠି ଗୁଣି ଦିଅ, କେତେ ହେଲା? 3 ଗୁଣା, ଏଠି 4 ଗୁଣା। ତ ଏଠି 3 ଗୁଣୁଛି ମାନେ ଏଠି 3 ଗୁଣିଲି, ଏଠି 4 ଗୁଣିଲି, 10 ତିରି 30, 9 ଚଉ 36। ଭାଇ, 30 ଟଙ୍କାରେ କିଣା, 36 ଟଙ୍କାରେ ବିକ୍ରି, 6 ଟଙ୍କା ଲାଭ। କିଣା ଦାମ କେତେ? ଡିଭାଇଡ ବାଇ 30 ଗୁଣନ 100। 6 କେ 6, 6 ପଞ୍ଚା 30, 1 ତ 5, ମାନେ 20% ପ୍ରଫିଟ। କଣ ପ୍ରଫିଟ ହେଲା? ୟାର ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବା ଏବେ ନା ନାଇଁ? ଚલો, ଏବେ ୟାର ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଦବା। କୋଉ ଟାଇପର କ୍ୱେଶ୍ଚନ ଆସିଥିଲା ଦେଖ ଲାଷ୍ଟ ଏକ୍ସାମ। ଚଲୋ, ଏଇଟା ତ ଏଇଟା କରିଥିଲେ କି ଲାଷ୍ଟରେ ଆମେ ପିଓ ଆଣ୍ଡ ଜେ ଏକ୍ସାମ? ଏଇଟା ଲାଷ୍ଟ ପ୍ୟାଟର୍ନଟା ଅଛି। ଏଇଟା କରାହେଇଥିଲା କି? ହଁ, କରାହେଇନି। ଲାଷ୍ଟ ପ୍ୟାଟର୍ନ ଯୋଉ ଥିଲା ଲାଷ୍ଟ କ୍ଲାସରେ, ଏମିତି ଟାଇପର କୁହାଯାଇଥିଲା, କିନ୍ତୁ କରାହେଇନି ତ। ଚାଲ ଦେଖି କର ଦେଖି ଏବେ ଏଇଟା କର, ତାପରେ ଆମେ ଦେଖିବା ସେଟାକୁ। ଲାଷ୍ଟ ପ୍ୟାଟର୍ନଟା ଟିକେ ଦେଖିଦିଅ, ଲାଷ୍ଟ କ୍ଲାସରେ ଯୋଉ ହେଇଥିଲା। ୟାର ପ୍ରିଭିୟସ ଇୟର ଯଦି ବାହାରିଲା କରିଦିଅ ଏଟାକୁ।
ଏଟା ଏ ଟାଇପର ନୁହଁ, ଏଟା ହଉଛି ଆମେ ପଛ କ୍ଲାସରେ କରିଥିଲୁ, ମନେ ଅଛି? ହଁ, ତେଣୁ ସେଇ ଟାଇପର କର ଫଟାଫଟ, ଗୋଟେ ପ୍ରାକ୍ଟିସ ବି ହେଇଯାଉ ମଝିରେ ପୁରୁଣା ପାଠର ଆଲୋଚନା। I am from Bhubaneswar, ବହୁତ ବଢିଆ। ଜୟ ମହାକାଲ। 1% ଲସ୍ ଆନ୍ସର ସହିତ ନମସ୍କାର, ନମସ୍କାର। ଟ୍ରାଏ କର ସବୁ ଜଲ୍ଦି ଜଲ୍ଦି ଆସିବା ପାଇଁ। ଏଟା କରିଥିଲେ ବୋଧେ ନା ଲାଷ୍ଟ କ୍ଲାସରେ ହେଇଥିଲା ନା? ଆଉ ହେଇଥିଲା ତ କଣ ନା କହୁଥିଲ। ଦେଖ, cost of 11 pencil is equal to the selling price of 10 pencil. 11 pencil cost କହୁଛି, ତା ମାନେ ମୁଁ କହିଦେବି ତାକୁ ସେଲିଂ ପ୍ରାଇସ୍ ନେଇନେଲି କେତେ 11, ଆଉ 10 ପେନସିଲ ସେଲିଂ ପ୍ରାଇସ୍ କହୁଛି, ତାହେଲେ କଷ୍ଟ ପ୍ରାଇସ୍ ମୁଁ ନେଇନେଲି 10। ତାହେଲେ ଗୋଟେ ଜିନିଷ କିଣା ହଉଛି 10, ବିକ୍ରି ହଉଛି 11, ଲାଭ କେତେ? କେତେ ଉପରୁ କିଣା ଦାମ ଉପରୁ 10 ଉପରୁ ଗୁଣନ 100, ତାହେଲେ ଲାଭ ହଉଛି ଯେହେତୁ 10 10 100, 10% ଲାଭ ନା ନାଇଁ? ଏଟା ଆନ୍ସର କରିଦେଇପାରିବ। ଏଟା ଲାଷ୍ଟ କ୍ଲାସ ଆମେ ପଢିଥିଲୁ ଏହାର କନସେପ୍ଟ, ଯିଏ କରିନା ଯଦି ଦେଖିନା ସେ କ୍ଲାସ ଦେଖିନା, ଏଟା ବାହାରିଲା ତ କ୍ୱେଶ୍ଚନ ଆମେ କରିଦେଲୁ, କିନ୍ତୁ ଆମେ ଦେଖିବା ଏବେ ଯୋଉଟା ଆମେ ଖୋଜୁଥିଲୁ। ଚલો ଏଟା କର। ଏଟା ଆସିଛି OSSSC Group C exam 2022, ଯୋଉଟା କି forester, forest guard, livestock inspector exam ରେ ଏଟା ଆସିଥିଲା। ଦେଖିଦିଅ, ଏଟା ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ସାମ ରେ ଆସିଛି। ଲାଷ୍ଟ ଟାଇମ ଆସିଛି, if 11 eggs are bought for Rs 10 and 10 eggs are sold for Rs 11, what is the percentage of gain or loss? ଯଦି 11ଟି ଅଣ୍ଡା 10 ଟଙ୍କାରେ କିଣାଯାଏ, 10ଟି ଅଣ୍ଡା 11 ଟଙ୍କାରେ ବିକ୍ରି କରାଯାଏ, ତେବେ କେତେ ପ୍ରତିଶତ ଲାଭ ବା କ୍ଷତି ହେଲେ? ଜଲ୍ଦି କର, ଏଟା ଆସିଛି। मैं आपको बहुत दिनों से फॉलो कर रही हूँ सर। कितने दिनों से फॉलो कर रहे हो जी? କେବେଠୁ ଫଲୋ କରୁଛ? କ୍ରେଜି ଫୁଡ ଫଲୋ କରୁଛ ମତେ, କିନ୍ତୁ ଦିନ ଯାଉଛି ଭୋକିଲାରେ ହଉଛି। ଯିଏ କରିଦବ ଏଟା ଫାର୍ଷ୍ଟ ଆନ୍ସର, ତାକୁ ଚକୋଲେଟ ଦିଆଯିବ। ଏ 1% ଅନାମ 1% କେମିତି ହଉଛି? 1% ଅପସନରେ ବି ନାହିଁ। ଆର କ୍ୱେଶ୍ଚନ 1%, ସେଟା 10% ବି ଥିଲା। ଆଉ ଜିରୋଟା ଭୁଲି ଯାଇଛ। ଚલો, 11 eggs are bought for Rs 10। ସେ କହୁଛି କିଣା ଦାମ, 11ଟା ଅଣ୍ଡାର କିଣା ଦାମ 10, ସେମିତିକା 10ଟା ଅଣ୍ଡାର ବିକ୍ରି ଦାମ କେତେ? 10ଟା ଅଣ୍ଡାର ବିକ୍ରି ଦାମ 11। କ୍ଲିୟର? ଏଟା ପ୍ରାଇସ୍, ଏଟା ହେଲା କ୍ୱାଣ୍ଟିଟି। କ୍ୱାଣ୍ଟିଟି ଅକ୍ଷର ଭଲ ହଉଛି ତ, ଡକ୍ଟର ଅକ୍ଷର ମୋର। ଚલો 10, ଏଠି ଦେଖ, ଏଇ 10ଟାକୁ ଏଠି ଗୁଣିଲି, ଏ 11ଟାକୁ ଏଠି ଗୁଣିବି। ଏଠି ଦେଖ 10 ଗୁଣିଛି, ଏଠି ବି 10 ଗୁଣିଲି, ଏଠି 11 ଗୁଣିଛି, 11 ଗୁଣିଲି। କ୍ଲିୟର? ତ ସିଧା 10 10 100, 11 11 121। ଦେଖ ଏଟା କ୍ୱାଣ୍ଟିଟି ସେମ୍ ଅଛି, 11 10 110, ଏଠି ବି 11 10 110 ହେଲା। ତାମାନେ ଲେମ୍ବୁ 110ଟା ଲେମ୍ବୁକୁ ବା ଏଟା କଣ ଅଣ୍ଡା, 110ଟା ଅଣ୍ଡାକୁ କିଣୁଛେ 100 ଟଙ୍କାରେ। ସତରେ ଯଦି ଏମିତି ହେଇଥାନ୍ତା ଆମେ ଡେଲି ଅଣ୍ଡା ଖାଆନ୍ତୁ। 110ଟା ଅଣ୍ଡାକୁ କେତେ? 100 ଟଙ୍କା। 110ଟା ଅଣ୍ଡାକୁ ବିକ୍ରି ହଉଛି 121 ଟଙ୍କା। କେତେ ଚାଲିଛି ଅଣ୍ଡା ରେଟ୍ ଏବେ? 8 ଟଙ୍କା, 7 ଟଙ୍କା, 8 ଟଙ୍କା, 7 ଟଙ୍କା ତ କାଲି 7 ଟଙ୍କା ଲେଖା ଆଣିଛ, 7 ଟଙ୍କା ଲେଖା ଅଣ୍ଡା। ତାହେଲେ 7 ଟଙ୍କା ଅଣ୍ଡା ମାନେ ଭାବୁଥାଅ ଇଏ ଆମକୁ ଟଙ୍କା ଗୋଟେ ଦଉଛି, ତାଠୁ କମ ଆହୁରି। ତାହେଲେ 100 ଟଙ୍କାରେ କିଣା ହଉଛି, 121 ଟଙ୍କାରେ ବିକ୍ରି ହଉଛି। ତମେ କହିବ ସାର୍ ତାହେଲେ ଲାଭ କେତେ ହେଲା? 21 ଟଙ୍କା ଲାଭ ହେଲା। କେତେ ଟଙ୍କା ଉପରୁ? 100 ଟଙ୍କା ଉପରୁ। ଶତକଡ଼ା କାଢିବା ପାଇଁ ଗୁଣନ 100, 21% ଗେନ୍। ବହୁତ ବଢିଆ। 21% ଗେନ୍ କୁହ, ପ୍ରଫିଟ କୁହ, ଲାଭ କୁହ, ଯାହା କହୁଛ କୁହ। ଏ 8 ରୁପିଜ କୋଉଠୁ ଆସିଲା? ଅଣ୍ଡା କିଣିବା ପାଇଁ ଯାଇଥିଲ କି? ଜୟ ମହାକାଲ।
ରିଏଲ ପ୍ରାଇସ୍ 8 ଟଙ୍କା ଚାଲିଛି ଅଣ୍ଡା। ଅଣ୍ଡା ଖାଇବା ଛାଡ଼ି ଦେଇପାରିବ। ସାର୍, ବିଏଲଏସ୍ ରେ କୋଉଠି 7 କୁହନ୍ତୁ, ମୁଁ ଯିବି ସାର୍ ଆଣିବା ପାଇଁ। କାହାକୁ ମତେ ନେଇଯିବ ଯଦି ପିଲା ପଢିବେ କେମିତି? ହଁ, ଓହୋ, ମାନେ ବାଲେଶ୍ୱରରେ କୋଉଠି ଅଣ୍ଡା 7 ଟଙ୍କା ମିଳୁଛି, ଆସିବ ନେବା ପାଇଁ। ଠିକ ଅଛି, ଅଣ୍ଡା ଆମେ ଏଠୁ ପାର୍ସଲ କରିଦେବୁ, କୁକୁଡ଼ା ପୁରା ସିଧା କୁକୁଡ଼ା ପାର୍ସଲ କରିଦେବୁ। ତମେ ସେଠି ରହିବ, ତାକୁ ରଖିବ, ଖାଇବା ପିଇବା ଦେଇକି ସେ ଅଣ୍ଡା ଦବ, ଦେଲେ ଖାଇବ। ଠିକ ଅଛି, ଆମେ କୁକୁଡ଼ା ଏଠୁ ପାର୍ସଲ କରିଦେବୁ, ଅଣ୍ଡା କାହିଁ ପାର୍ସଲ କରିବୁ? ତାହେଲେ ସେମ୍ କ୍ୱେଶ୍ଚନ ଦେଖିବା ଦେଖି। ଚାଲ, ପଛ ପଛ ଟାଇପର ବହୁତ ଗୁଡ଼ା କ୍ୱେଶ୍ଚନ ଅଛି। ଏ ଟାଇପର ଆଉ ଅଛି କି ମୁଁ ଟିକେ ଦେଖିଦେଇ, ନଜର ପକେଇଦେଇ। ଆଉ କାହିଁ ବି? ଓହୋ, ଚଲ ଚଲ, ଏଇଟା ଗୋଟେ କଲ ଦେଖି କ୍ୱେଶ୍ଚନଟା। ଏବେ କ୍ୱେଶ୍ଚନ ଦି ଚାରିଟା କରିଦବା ହେଲା। ସେ ଲାଷ୍ଟ ଟାଇପ ଏ ଟାଇପ ମିଶିକି ଦି ଚାରିଟା ଟାଇପର କ୍ୱେଶ୍ଚନ କରିବା, ତମେ କରିକି ମତେ ଦେଖେଇବ। ଚଲ, ଏଇଟା ମତେ କୁହ, ଏଇଟା ଫଟାଫଟ କହିଲେ ଦେଖି। ଏଇଟା ଲାଷ୍ଟ ଟାଇପର ଅଛି, ବଟ୍ କେମିତି କରିବ ମତେ ଟିକେ କୁହ। ଏଇଟା କୁହ। The cost price of 30 toys is the same as the selling price of X toys. If the profit is 50%, then the value of X is. ଯଦି ପ୍ରଫିଟ 50% ହୁଏ ତାହେଲେ X ର ଭ୍ୟାଲୁ କେତେ ହେବ? ଏଇ କ୍ୱେଶ୍ଚନଟା କରିକି ଦେଖ ଫଟାଫଟ। କିଏ କରିକି ଦେଖେଇବ? आपका एक स्टूडेंट वहाँ मेरे फ्रेंड है, वो बीबीएसआर में रहती थी, वो बोल। ମାନେ ମୋର କ'ଣ ମାନେ କୋଉ ଷ୍ଟୁଡେଣ୍ଟ? ପୁରୁଣା ଷ୍ଟୁଡେଣ୍ଟ କି? ପୁରା ପୁରୁଣା 2023 ମସିହା 22 ମସିହାର ଷ୍ଟୁଡେଣ୍ଟ କି? ଯଦି ହେଇଥିବ ତାହେଲେ ହୁଏତ ସେତେବେଳେ ଯେଉଁ ଅଲ୍ଡ ଚ୍ୟାନେଲ ଥିବ, ସେଥିରେ କ୍ଲାସେସ୍ ଯେଉଁ କରୁଥିଲି, ତ ସେଥିରେ ବି ବହୁତ ପିଲା ଫଲୋ କରୁଥିଲେ ମୋତେ, ତ ସେଥିରେ ବି ବହୁତ ଭଲ ପାଇବା ଦେଇଥିଲେ। ତାପରେ ମଝିରେ ତ ଜବ୍ ଫବ୍ ପାଇଁ ବନ୍ଦ ହେଇଥିଲା ସେଟା। ଯାଉ, ଖୁସି ଲାଗୁଛି ଏତିକି, ବହୁତ ଆଗରୁ ଫଲୋ କରୁଛ କ୍ଲାସ୍ ସବୁ। ରିସେଣ୍ଟ। ହୁଁ, बीबीएसआर में रहती थी। ତମମାନଙ୍କ ଭିତରୁ କେହି ଭୁବନେଶ୍ୱର ରହୁଥିଲ ଆଗରୁ? ନାମଟା ମେନସନ କରିଦିଅ, କିଏ ରେକମେଣ୍ଡ କରିଥିଲା ଆମ କ୍ଲାସ୍। ଲୋପାମୁଦ୍ରା ସାହୁ, ଆଉ ସାର୍ ଆପଣ ଜବ୍ କରୁଛନ୍ତି କି? ସାର୍ ଆପଣ କ'ଣ ଜବ୍ କରୁଛନ୍ତି? ଜବ୍ ସିକ୍ରେଟ ଅଛି, ଲାଷ୍ଟରେ କୁହାଯିବ। ଜବ୍ ଯେତେବେଳେ ତମେ ପାଇକି ଆସିବ, ମୁଁ କହିବି ଯେ ମୁଁ କ'ଣ କରୁଛି ଜବ୍। ଠିକ ଅଛି, ଟୋଟାଲି ସିକ୍ରେଟେଡ। ଏଇଟା ହଉଛି ମାନେ ଇଏ ମାନେ କ'ଣ କୁହାଯାଏ, ଏକ୍ସପୋଜ କରାହବନି ନା କ'ଣ? ହଁ, କ'ଣ କରାହବନି? ଏକ୍ସପୋଜ। ହଁ, ରିଭିଲ୍ କରାହବନି। ଏକ୍ସପୋଜ କହିଲା ବେଳକୁ ଯେମିତି କ୍ରିମିନାଲ ଫିମିନାଲ ଏକ୍ସପୋଜ କରାହବନି, ସେଇଭଳିଆ ସବୁ ହଉଛି। ଆଉ ରିଭିଲ୍ କରାହବନି, ଆମେ ରିଭିଲ୍ କରିବୁ, ପରେ କରିବୁ। ଚલો, ଏଟା ହବ। The cost price of 30 toys is the same as the selling price of X toys. Cost price of 30 toys. ସେ କହୁଛି ତିନିଟା ଟଏଜ ର କିଣା ଦାମ 30ଟା ଟଏଜ। ଆମେ କହିଥିଲେ ନା, ମୁଁ ତମକୁ କହିଥିଲି ଗୋଟେ ବଢିଆ ଜିନିଷ ମନେ ଅଛି? ଏକ ତମେ ଏଇ ଟାଇପର କ୍ୱେଶ୍ଚନ ମୁଁ ତମକୁ କହିଥିଲି। ଦେଖ, କ୍ୱେଶ୍ଚନ ସେଇ ସେମ୍ ଟାଇପ ଆସିବ, ବଟ୍ ଟିକେ ଘୁରେଇ ଫେରେଇକି ଆସିବ। କ୍ୱେଶ୍ଚନ ଟିକେ ଘୁରେଇ ଫେରେଇକି ଆସିବ। ତେଣୁ କନସେପ୍ଟ ତମର ଏଠି ଦିଟା କାମ ଲାଗିବ, ଗୋଟେ ବେସିକ, ଗୋଟେ ତମ ଟ୍ରିକ୍। ଦିଟା ଜିନିଷ ତମେ ଆପ୍ଲାଏ କରିପାରୁଛ, କରିଦେଇପାରିବ, ନହେଲେ ଫସିଯିବ, ନହେଲେ ଫସିଯିବ। ତମେ କ୍ୱେଶ୍ଚନ ଦେଖି ଏବେ ବି ଫସିଯାଇଛ, ସବୁ ପ୍ରାୟ ଫସିକି ଅଛ, ଏବେ ବି ଅଛ ନା ନାଇଁ? କିନ୍ତୁ ଏଇ କ୍ୱେଶ୍ଚନ ଆମେ କରିକି ଆସୁଛୁ। ଏଇଠି ତମର ଲାଗିବ ଦିମାଗ, ତମର ଲାଗିବ ଦିମାଗ, ଟିକେ ଲଗେଇବ ଯେ ଆମକୁ ସାର୍ କହିଥିଲେ କଣ ଯେ ଯେଇଠି କଷ୍ଟ ପ୍ରାଇସ୍ ଥିବ ତାକୁ ନେଇ ନେବା ଆମେ ସେଲିଂ ପ୍ରାଇସ୍। ତ ଭାବିନେ ମୁଁ ଏବେ ସେଲିଂ ପ୍ରାଇସ୍ ନେଲି କେତେ? 30 ଟଙ୍କା। କେତେ? କଷ୍ଟ ପ୍ରାଇସ୍ ପାଖରେ ଯାହାକୁ ନେବି ତାକୁ ସେଲିଂ ପ୍ରାଇସ୍ ନେଇନେଲି। ବର୍ତ୍ତମାନ ଦେଖ, ଯେଟାକୁ ସେଲିଂ ପ୍ରାଇସ୍ କହିଥିବ ତାକୁ ମୁଁ କିଣା ଦାମ ନେଇନେଲି। ବର୍ତ୍ତମାନ ମତେ ସେଲିଂ ପ୍ରାଇସ୍ କେତେ କହିଛି? କେତେ କହିଛି? ସେଲିଂ ପ୍ରାଇସଟାକୁ ମୁଁ କିଣା ଦାମ ନେଇନେବି। ତାହେଲେ କେତେ ନେଇନେଲି? ଏକ୍ସ। କେତେ ନେଲି? ଏକ୍ସ। ଏକ୍ସଟାକୁ ଏମିତିଆ ଲେଖନି, ନାଇଁ ତ ଗୁଣନ ଫୁଣନ ବୁଝିବ। ଆମେ ଏମିତିଆ ଲେଖିବା, ହେଲା। ସେଲିଂ ପ୍ରାଇସକୁ ମୁଁ ଏବେ କଷ୍ଟ ପ୍ରାଇସକୁ ମୁଁ ଏକ୍ସ ନେଇନେଲି। ତା ବାଦେ କଣ କହିଥିଲା? ଯଦି ପ୍ରଫିଟ ହେଇଛି କେତେ? 50%। ଆମେ ପ୍ରଫିଟ କାଢିବା ପାଇଁ ପଡୁଥିଲା ଆମକୁ, ପ୍ରଫିଟ ହଉ ବା ଲସ୍ ହଉ କାଢିବା ପାଇଁ ପଡୁଥିଲା। ସେ ଆମକୁ ଅଲରେଡି କହିଦେଇଛି କେତେ? 50%ର ପ୍ରଫିଟ, 50%ର ପ୍ରଫିଟ, 50%ର ପ୍ରଫିଟ। କ୍ଲିୟର ହଉଛି? ଯଦି 50% ପ୍ରଫିଟ, ତମେ କହିବ ସାର୍ 50% ମାନେ 1 ବିଭକ୍ତକ 2, ତାହେଲେ ତଳେ ଯିଏ 2 ସିଏ ହେଲା କିଣା ଦାମ। କଣ? କିଣା ଦାମ। ଉପରେ ଯିଏ 1 ହଉଛି କିଏ? ସେ ହେଲା ପ୍ରଫିଟ। ତାହେଲେ ବିକ୍ରି ଦାମ କେତେ ହେଇଯିବ? ତମେ କହିବ ସାର୍ ବିକ୍ରି ଦାମ ହେଇଯିବ, ଗୋଟେ ଜିନିଷକୁ ଆମେ 2 ଟଙ୍କାରେ କିଣୁଛେ, 2 ଟଙ୍କାରେ କିଣୁଛେ, ଟଙ୍କା ଗୋଟେ ଲାଭ କରୁଛେ, ବିକ୍ରି କରୁଛେ ତାହେଲେ କେତେରେ? 3ରେ। କେତେ ବିକ୍ରି କରୁଛେ? 3ରେ। ଏତିକି ବୁଝିଲା ନା ବୁଝିଲାନି? ଏତିକି ବୁଝିଲା ତ? ହଁ, ତ ଦେଖ, ଆମ ହିସାବରେ ହଉଛି କିଣା ଦାମ କେତେ? 2। କେତେ ହଉଛି? କିନ୍ତୁ ସିଏ କହୁଛି କିଣା ଦାମ କେତେ? ଏକ୍ସ। ତେଣୁ ତାକୁ ଛାଡି ଦିଅ, ତାକୁ ଧରନି। କିନ୍ତୁ ବିକ୍ରି ଦାମ କେତେ କହୁଛି? 30। କିନ୍ତୁ ଆମ ହିସାବରେ ବିକ୍ରି ଦାମ କେତେ? 50% ହିସାବରେ କରୁଛେ 3। କେତେ? ତାହେଲେ 3ର ଭ୍ୟାଲୁ କେତେ? 1ର ଭ୍ୟାଲୁ କେତେ? 30 ବାଇ 3, 3 10 30, 10 ପାଇଲି। 1ର ଭ୍ୟାଲୁ 10 ପାଇଲି। ତାହେଲେ ସେ କହୁଥିଲା କେତେ? ଏକ୍ସ ର ମୂଲ୍ୟ କେତେ? ଏକ୍ସ ଟା କଣ? କିଣା ଦାମ। କିଣା ଦାମ କଲେ ଚଳେ। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଇଯିବ? ଆମେ କାଢିବୁ 2 ର ଭ୍ୟାଲୁ। କାହାର? ଆମେ ଏଠି ଏକ୍ସ ଟା କାହାକୁ ନେଇଛୁ? ସିପି କୁ ନେଇଛୁ। ଆମ ହିସାବରେ ସିପି କେତେ? 2। ତେଣୁ 2 ର ଭ୍ୟାଲୁ କେତେ ହେଇଯିବ? 1 ର ଭ୍ୟାଲୁ 10, 2 ର ଭ୍ୟାଲୁ 10 ଗୁଣନ 2, 10 ଦୁନେ ନା କିଏ ବୁଝିପାରିଲାନି? ଅପସନ ନମ୍ବର ଏ ହେଇଯିବ ଆନ୍ସର। କିମ୍ବା ତମେ ଏଟା କରିପାରିବ। ଏତିକି ବୁଝିଲା ନା ବୁଝିହେଲାନି? ପିଙ୍କୁ ବୁଝିନି? ପିଙ୍କୁ ମୁଣ୍ଡ ଉପରେ ପଳେଇଲା। ଲାଷ୍ଟ କ୍ଲାସଟା ନେଇଥିଲ ଘରେ ରହିକି ନେଇନା ନା? ଠକ, ମହା ଠକ ଏଟା। ଏଟା ଯଦି ୟାକୁ ହେଣ୍ଟ୍ରିବ କରିବ, ନହେଲେ ଟୋଟାଲ କରିବନି। କ୍ଲିୟର ହଉଛି? ଦେଖ, ହଁ ବଜାଅ। ଚલો, ମୁଁ ଆଉଥରେ କହିଦଉଛି, ତାହେଲେ ଆଉ ଗୋଟେ ଟାଇପର ଟିକେ କହିବି। ହଉ ବାଜୁ, ଏଠି ଶୁଭା ଯିବନି, କାଇଁ ଟେନସନ ନଉଛୁ? ଚାଲ, ସେ କହୁଛି 50% ପ୍ରଫିଟ, 50%। ଏତିକି ବୁଝି ହେଇଛି କି? ଏଭଳିଆ ଟାଇପର କ୍ୱେଶ୍ଚନ ଦେଲେ ତମେ ସେଲିଂ ପ୍ରାଇସ୍ କାହାକୁ ନବ, ବିକ୍ରି ଦାମ କାହାକୁ ନବ? କିଣା ଦାମ ପାଖରେ ଯାହାକୁ ଦେଇଛି। କିଣା ଦାମ ପାଖରେ କିଏ? 30 ଦେଇଛି, ମୁଁ ସେଲିଂ ପ୍ରାଇସ୍ ପାଖରେ ନେଇନେଲି 30। ବିକ୍ରି ଦାମ ପାଖରେ ଏକ୍ସ ଦେଇଥିଲା, ତେଣୁ ମୁଁ ତାକୁ ନେଇନେଲି କିଣା ଦାମ ପାଖରେ ଏକ୍ସ। ବୁଝିହେଲା ଏତିକି? ଏତିକି କ୍ଲିୟର? ହଁ, ସିପିକୁ 30 ନବ, ଭୁଲ ହେଇଯିବ। ସିପିକୁ 30 ନବ, ଭୁଲ ହେଇଯିବ। ଆମ କାହିଁକି ନା ଏଟା କୁହାହଉଛି କଣ ଯେ 30 ଟଏଜ ର କଷ୍ଟ ପ୍ରାଇସ୍। ଭାବିନେ ଗୋଟେ ଟଏଜ ର କଷ୍ଟ ପ୍ରାଇସ୍ ହେଲା ଏକ୍ସ ସିପି ବରାବର, ବା ଆମେ ଧରିନେବା ଗୋଟେ କଷ୍ଟ ପ୍ରାଇସ୍ ଏକ୍ସ ଧର, ୱାଇ ଧର, ଯାହା ଧରୁଛ ଧର, ହେଲା। ମୁଁ ନେଲି 30 ଏକ୍ସ। କେତେ? ଗୋଟେ ଟଏଜ ର ମୁଁ କଷ୍ଟ ପ୍ରାଇସ୍ କୁ ନେଲି ଏକ୍ସ। କ୍ଲିୟର? ତା ମାନେ 30ଟା ଟଏଜ ର କେତେ ହବ? 30 ଏକ୍ସ କିଣା ଦାମ। ଏଇଟା କାହା ସହିତ ସମାନ କହୁଛି? ଗୋଟେ ଟଏଜ ଆମେ ଆଉ ଗୋଟେ ଧରିନେଲେ, ଗୋଟେ ଟଏଜ ର ବିକ୍ରି ଦାମକୁ ଧରିନେଲି ୱାଇ। କେତେ ଧରିନେଲି? ୱାଇ। ତା ମାନେ ସେ କେତେ ଏକ୍ସ ଟଏଜ ର ବିକ୍ରି ଦାମ କଥା କହୁଥିଲା, ତାହେଲେ ଏକ୍ସ ୱାଇ ହେଇଯାଉଛି। କଣ ହେଇଯାଉଛି? ୱାଇ। ଏଠି X Y double double variable ହେଇଗଲା, ହେଲା। ତାକୁ ନେଇନିଅ ଗୋଟେ ନର୍ମାଲି ଗୋଟେ ନେଇନବା ଆମେ, ସପୋଜ ଅଦର କିଛି ନେଇନେଲେ। କଣ ନେଇନେଲେ? ୟାକୁ ଏକ୍ସ ୱାଇ ଜେଡ୍ ନେଇ ନଉଛି। କଣ ନେଇ ନଉଛି? ଦି ତିନିଟା ନହେଲେ ଭେରିଏବଲ କନଫ୍ୟୁଜ ହେଇଯିବ। ଏଟାକୁ ନେଇନେଲି ଜେଡ୍ ନେଇନେଲି। କେତେ? ଜେଡ୍। ତେଣୁ ଏଠୁ ଏକ୍ସ ଟା ବି ଜେଡ୍ ହେଇଯିବ। କେତେ ହେଇଯିବ? ଜେଡ୍। ତ ବର୍ତ୍ତମାନ ଦେଖ, ଗୋଟେ ଟଏଜ ର ମୁଁ ବିକ୍ରି ଦାମକୁ ଧରିଲି ୱାଇ, ତାହେଲେ ଏକ୍ସ ଟଏଜ ର ବିକ୍ରି ଦାମ କେତେ ହବ? X Y. ତାହେଲେ ଏ ଦିଟା ସମାନ ସିଏ କହୁଥିଲା ନା ନାଇଁ? ହଁ, ତାମାନେ ମୁଁ ନେଇପାରିବି। ଦେଖ, ଏବେ ଜେଡ୍ ଡିଭାଇଡ ବାଇ ୱାଇ ଟାକୁ ଏପଟେ ହରଣ କରିଦେଲି, ଆର ପଟେ ଥିଲା ଏକ୍ସ ଡିଭାଇଡ ବାଇ କେତେ? 30। କେତେ? 30। ବୁଝିପାରିଲ ନା ଏବେ ନା ବୁଝିପାରିଲନି? ହଁ, ତା ମାନେ ଜେଡ୍ ଟା କାହାକୁ ଧରିଥିଲି? ଜେଡ୍ ଟା କିଣା ଦାମକୁ ଧରିଥିଲି ଗୋଟେ ଇଏର। ତେଣୁ ପ୍ରକୃତରେ କିଣା ଦାମ ତାହେଲେ କେତେ ପାଇଲି? ଏକ୍ସ। ବିକ୍ରି ଦାମ କେତେ ପାଇଲି? ୱାଇ ଧରିଥିଲି ବିକ୍ରି ଦାମକୁ, ତାହେଲେ ୱାଇ ହେଲା 30। ବୁଝିହେଲା? ତେଣୁ ବିକ୍ରି ଦାମ 30, କିଣା ଦାମ ଏକ୍ସ।
କିନ୍ତୁ ଏଟାକୁ ଆମେ କ'ଣ କଲୁ? ଆମେ ସର୍ଟକଟ୍ ଧରିନେଲୁ। ଆମେ ସେତେ କାହିଁ କରିବା ପାଇଁ ଯିବା, ଖାଲିଟାରେ ଶୁଖିଲାଟାରେ କାହିଁ କରିବା ପାଇଁ ଯିବା? ଆମେ ଏଇ ଡାଇରେକ୍ଟ କରିଦେଇପାରିବା ନା? ହଁ, ଆମେ ଏତିକି ଜିନିଷ ଦେଖିକି ତ କହିଦେଇପାରିବା ଏତିକି, ବୁଝିହେଲା? ତେଣୁ ଯେଟା କିଣା ଦାମ ପାଖରେ ଅଛି ସେଟାକୁ ବିକ୍ରି ଦାମ ପାଖକୁ ନେଇ ଆସ, ଯେଟା ବିକ୍ରି ଦାମ ପାଖରେ ଅଛି ସେଟାକୁ କିଣା ଦାମ ପାଖକୁ ନେଇ ଆସ। କ୍ଲିୟର ହେଇଗଲା କଥା ଏତିକି ନା କି କ୍ଲିୟର ହେଲାନି? ଚାଲ, ଏତିକି କାମ କରିସାରିଲା ପରେ ତମକୁ କ'ଣ କହିଛି ଦେଖ। ସେ କହୁଛି 50% profit, 50% profit, 50% profit ମାନେ ତମେ କହିବ ସାର୍ 50% ମାନେ 1 ଓ 2। ଯଦି ଗୋଟେ ଜିନିଷ 2 ଟଙ୍କାରେ କିଣା ହଉଛି, ଟଙ୍କା ଗୋଟେ ହେଲା ଲାଭ, ଟଙ୍କା ଗୋଟେ ଲାଭ, ତାମାନେ ବିକ୍ରି ଦାମ କେତେ ହେଇଥିବ ସେ ଜିନିଷର? ଭାଇ, କିଣା 2, ଲାଭ 1, ବିକ୍ରି ଦାମ କେତେ ହେଇଯିବ? 3। କେତେ ହେଇଯିବ? 3। ସିଏ କିନ୍ତୁ କହୁଛି ବିକ୍ରି ଦାମ କେତେ? 30 ଟଙ୍କା। କେତେ? 30 ଭାବିନିଅ, ବିକ୍ରି ଦାମ କେତେ? 30। ତାହେଲେ ଆମେ କହୁଛେ ଶତକଡ଼ା ହିସାବରେ 3, ତାହେଲେ 3ର ଭ୍ୟାଲୁ କେତେ? 30। 1ର ଭ୍ୟାଲୁ କେତେ ହେଇଯିବ? 30 ଡିଭାଇଡ ବାଇ 3, 3 10 30, 1ର ଭ୍ୟାଲୁ 10 ପାଇଲେ। ସିଏ ମାଗୁଥିଲା ଏକ୍ସଟା କେତେ ହବ? ଏକ୍ସଟା କ'ଣ? କିଣା ଦାମ। କିଣା ଦାମ ସେଠି ଅଛି କେତେ ଦେଖ, 2। କେତେ ଅଛି? ତାହେଲେ 2ର ଭ୍ୟାଲୁ ବାହାର କରିଦିଅ, 2 ଗୁଣନ 10, 2 10 20। କ୍ଲିୟର ହେଲା? ତାହେଲେ ଏକ୍ସ ପାଇଲେ କେତେ? 20। ଏତିକି କ୍ଲିୟର ହେଇଗଲା। କିମ୍ବା ଏଟା କରିପାରିବ, କିମ୍ବା ଆମେ କରିପାରିବୁ କ'ଣ? ଆମେ ଏଠି କାଟି ଦେଇପାରିବା ଯେ ସେ କହୁଥିଲା 30 କ'ଣ 30 ଟଏଜ୍ର କଷ୍ଟ ପ୍ରାଇସ୍। ତାହେଲେ ମୁଁ ଲେଖିପାରିବି 30 ସିପି, 30 ଗୁଣନ ସିପି ସମାନ କେତେ? ଏକ୍ସ ଟଏଜ୍ର ସେଲିଂ ପ୍ରାଇସ୍, ଏକ୍ସ ଗୁଣନ ଏସପି। That implies ଦେଖ, ସିପି ଏପଟେ ରହିଲା, ଡିଭାଇଡ ବାଇ ଏସପି କୁ ଡିଭାଇଡ କରିଦେଲେ, ଏପଟକୁ ଆଣିକି ଗୁଣନ ହେଇକି ଥିଲା, ଆରପଟେ ଥିଲା ଏକ୍ସ ଥିଲା, 30ଟାକୁ ମୁଁ ହରଣ କରିଦେଲି ନା ନାଇଁ? ତ ବର୍ତ୍ତମାନ ଦେଖ, ସିପି ବାଇ ଏସପି ପକେଇବି କେତେ? ସିପି ହେଲା ତମେ କହିବ ସାର୍ 2, ଏସପି କେତେ? 3। ସିପି 2, ଏସପି 3 ସମାନ କେତେ? ଏକ୍ସ ବାଇ 30 କରିଦେଇ ପାରିବ। 3 କେ 3, 3 10 30। ତଳେ ତଳେ ଆମେ କାଟି ପାରିବା, 3 ଦ୍ୱାରା କାଟିଦେଲେ ୟାର ତଳକୁ 3 ଦ୍ୱାରା, ତାର ତଳକୁ 3 ଦ୍ୱାରା, କାଟା ଗୋଟେ କାଟି ପାରିବ, କିଛି ଅସୁବିଧା ନାହିଁ। ସମାନର ବାଁ ପଟେ ଗୋଟେ ଭଗ୍ନାଂଶ, ସମାନର ଡାହାଣ ପଟେ ଯଦି ଗୋଟେ ଭଗ୍ନାଂଶ ଅଛି, ତମେ ତଳେ ୟାର ବି ଯଦି ତଳେ 3 ଦ୍ୱାରା କାଟୁଛ, ତାର ବି ତଳେ 3 ଦ୍ୱାରା କାଟି ପାରିବ। ଯଦି ୟାର ଉପରେ ବି 2 ଦ୍ୱାରା କାଟୁଛ କି 3 ଦ୍ୱାରା କାଟୁଛ, ତାର ବି ଉପରେ ତଳେ 3 ଦ୍ୱାରା 2 ଦ୍ୱାରା କାଟି ପାରିବ। ତ ବର୍ତ୍ତମାନ ଦେଖ, ବଜ୍ର ଗୁଣନ କରିବା। ଏକ୍ସ ଗୁଣନ ଏଠି 1, ଏକ୍ସ ହେଇଗଲା, କେତେ ହେଇଗଲା? 10 ଗୁଣନ 2 କେତେ ହେଲା? 10 ଦୁନେ 20। ତେଣୁ ଏପଟେ ବି ଏକ୍ସ ର ଭ୍ୟାଲୁ ପାଇଲି କେତେ? 20 ପାଇଲି। କ୍ଲିୟର ହଉଛ ନା ନାଇଁ? କିଏ କ୍ଲିୟର ହେଲାନି କହିଦିଅ। ଏତିକି କ୍ଲିୟର? आप एक स्टूडेंट वहाँ मेरा फ्रेंड है, हो गया। ସାର୍, ଆପଣ ଜବ୍ କରୁଛନ୍ତି? ସାର୍, ଆପଣ ଷ୍ଟୁଡେଣ୍ଟ ସତ୍ୟମ ପାଇଁ ଆଜି ଆପଣଙ୍କ କ୍ଲାସ୍ କରିପାରୁଛୁ। ଜୟଶ୍ରୀ ନାୟକ, ସତ୍ୟମ, ବାह, ସତ୍ୟମ କିଏ? ଜୟଶ୍ରୀ ନାୟକ କିଏ? ସତ୍ୟମ ସିକ୍ରେଟ। ଠିକ ଅଛି, ବହୁତ ବଢିଆ। ଯାହା ହଉ, ଯାହା ଏମିତି ସମସ୍ତେ କ୍ଲାସ୍ ଫ୍ଲାସ୍ ଟିକେ ରେଫର କରୁଥିବ ସମସ୍ତଙ୍କୁ, ବୁଝି ହଉଛି? ଯିଏ ତମର ସାଙ୍ଗସାଥି ଅଛନ୍ତି। ବାह, କିଏ କହିଲେ ନାଇଁ ସାର୍ ହଉଛନ୍ତି CEO of Prep Odisha. ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ମାନେ ଆମର ହବ ତ ଅର୍ଗାନାଇଜେସନ ଛୋଟ ହେଇପାରେ, କିନ୍ତୁ ହୃଦୟ ବଡ, ବୁଝି ହଉଛି? ହଁ, ଅଫଲାଇନ କ୍ଲାସ ବି ଚାଲିଛି, ସାଥିରେ ଅନଲାଇନ ବି ଚାଲିଛି, ହେଲା। ବାह, ୟସ୍ ବିଶ୍ୱଜିତ, ମତେ ଏତେ ଟେକି ଦଉଛ, ରାତିରେ ଆଜି ନିଦ ହବନି, ବୁଝି ହଉଛି? ସାର୍ ସିକ୍ରେଟ ମିଶନରେ ଅଛନ୍ତି। ହଁ, ମୁଁ ପୁରା ସିକ୍ରେଟ ମିଶନରେ ଅଛି, ଏତେ ସିକ୍ରେଟ କହିହବନି। କ୍ଲିୟର? ହଁ, ମୋ ବାୟୋଡାଟା ବି କିଏ ରଖିଲେ ନାହିଁ। ସାର୍ ଏସପି ଅଫିସରେ ଜବ୍ କରୁଛନ୍ତି। ସାର୍ ଗୁଡ ମର୍ଣ୍ଣିଂ। बहुत ଭଲ। वो बहुत बोल रही थी आपके बारे में, तब से फॉलो की। ଠିକ ଅଛି, thank you. ଏମିତି ଯାହା ହଉ ସମସ୍ତେ ତମେ ବି ରେକମେଣ୍ଡ କର ଆଉ କାହାକୁ ଆମ କ୍ଲାସ୍ ସବୁ, ଯେତେ ବି ଦେଖୁଛ କ୍ଲାସ୍ ସବୁ ଟ୍ରାଏ କର, ସାଙ୍ଗସାଥି ଯେତେ ଅଛନ୍ତି ତାଙ୍କୁ ଟ୍ରାଏ କର ରେକମେଣ୍ଡ କରିବା ପାଇଁ କ୍ଲାସ୍ ସବୁ, ଯେତେ ବି ତମମାନଙ୍କ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେତେ ଅଛି ସବୁ। ଇନଷ୍ଟା ଷ୍ଟାଟସ୍ ତମ ସବୁ ତ ଇନଷ୍ଟା ଫିନଷ୍ଟା ଅଛି। ନିଜ ରିଲ୍ ତ ବଢ଼ିଆ ସୁନ୍ଦର ଛାଡ଼ି ଦଉଛ ୟାର। ଆହା, ନିଜ ରିଲ୍ ଛାଡ଼ି ଦଉଛ, ସାର୍ ମାନଙ୍କର ବି ଛାଡ଼ି ଦିଅ। ସେମିତିକା ହ୍ୱାଟ୍ସଆପ୍ ଅଛି, ଗ୍ରୁପ୍ ଫ୍ରୁପ୍ ଯଦି ଅଛି ସାଙ୍ଗସାଥି ଛାଡ଼ି ଦିଅ। ଏଇଟା ଭଲ ଲାଗିଲା। କୋଉଟା ଭଲ ଲାଗିଲା ତମକୁ?
ଏଇଟା ହିଁ ଭଲ ଲାଗିଲା। ଚଲ, ଦିଲଟା ବଡ, ହଁ, ଓ ଦିଲଟା ବଡ ଭଲ ଲାଗିଲା ତ ଠିକ ଅଛି। ଚଲ ଦେଖ, ଏବେ ଆମେ ଏବେ ଦେଖିବା। ଚଲ ଏବେ କର କ୍ୱେଶ୍ଚନ, କିଛି ପ୍ରିଭିୟସ କ୍ୱେଶ୍ଚନ ଦେଖିଦବା। ଏଟା ଆସିଛି OSSC CGL exam 2023। ଏଥର ତମର CGL ବି ପ୍ରିଭିୟସ ପାଇଯିବ ଏଠୁ, ହେଲା। ଏଠି ତମେ CGL ବି ପ୍ରିଭିୟସ ପାଇବ, ସବୁଥିରେ ପାଇଯିବ ଏଥର। ଏବେ ଗୋଟେ ଦିଟା ପ୍ରିଭିୟସ କ୍ୱେଶ୍ଚନ କରିବା, ଦିଟା କନସେପ୍ଟ ଦେଖିଲୁ, ଦି ଚାରିଟା ପ୍ରିଭିୟସ କ୍ୱେଶ୍ଚନ ଦେଖିବା, ତାପରେ ଆମେ କ୍ଲାସକୁ ୱାଇଣ୍ଡ ଅପ୍ କରିବା। କ୍ଲିୟର? ଅଫଲାଇନ କ୍ଲାସରେ କେବଳ ଗୋଟେ ଛୁଆ ହିଁ ଭୁବନେଶ୍ୱର, କିଏ? ତସଲି ନା, ତସଲି ରହୁଥିଲା ଭୁବନେଶ୍ୱରରେ, ତ ସେଇ ବୋଧେ ରେକମେଣ୍ଡ କରିଥିବ ମୁଁ ଭାବୁଛି। ଚલો ଏଟା ଦେଖିକି ଆନ୍ସର ହବ। ସେ କହୁଛି କିଣା ଦାମ, ଦେଖ ଆମେ ସବୁବେଳେ କ୍ୱିକ୍ କରିବା ପାଇଁ ଟ୍ରାଏ କରିବା। ସେ କହୁଛି କିଣା ଦାମ 8000, କେତେ କିଣା ଦାମ? 8000। ସେ କହୁଛି 10% କ୍ଷତି କଲା। ସବୁବେଳେ କ୍ଷତି ହଉ ଲାଭ କିଣା ଦାମ ଉପରେ ବାହାରେ। ତାହେଲେ ଆମେ କାଢି ପାରିବା ଡାଇରେକ୍ଟ ଯେ 8000 10% କେତେ, ମାନେ କହିବ ସାର୍ 10% ମାନେ 10 ଡିଭାଇଡ ବାଇ 100, 8000 10% ମାନେ 10 ଡିଭାଇଡ ବାଇ 100। ଚલો ଦେଇ କାଟିଦିଅ, ଶୂନ ଶୂନ ଗୋଟେ ଶୂନ ଗୋଟେ ଶୂନ, ତା ମାନେ 800 ଟଙ୍କା କ୍ଷତି। ତ କେତେ ପାଇଲୁ? 800। 800 କଣ କ୍ଷତି, ଆମେ ଯେ 10% କାଢିଲୁ, କଣ କାଢିଲୁ? କ୍ଷତି କାଢିଲୁ। ତାହେଲେ 800 ଟଙ୍କା କ୍ଷତି, ତା ମାନେ ଗୋଟେ ଜିନିଷ 8000 ଟଙ୍କାରେ କିଣା ହେଲା, 800 ଟଙ୍କା କ୍ଷତି ହେଲା, ତା ମାନେ 7200 ଟଙ୍କାରେ କଣ ହେଇଛି? ସେଟା ବିକ୍ରି ହେଲା। କଣ ହେଲା? ବିକ୍ରି ହେଲା। କିମ୍ବା ଏପଟେ କଲେ ଆମେ ଯଦି କିଣା ଦାମ ଦେଇଥିବ ତମେ ଡାଇରେକ୍ଟ ତାର 10% କହୁ, 20% ପ୍ରଫିଟ କହୁ, ଯାହା କହୁ କାଢିଦବ। ଯଦି କହିଥାନ୍ତା 10% ପ୍ରଫିଟ, ସପୋଜ 8000 ଟଙ୍କା ଦିଆହେଇଛି, 10% ପ୍ରଫିଟ କହିଥାନ୍ତା, ତାମାନେ ତମେ କହିବ ସାର୍ 10% ପ୍ରଫିଟ ମାନେ ଆମେ ସେଇ ସେମ୍ ଭଳିଆ କରିପାରିବା, 10 ଡିଭାଇଡ ବାଇ 100 କାଢିଦବା, ତାହେଲେ କେତେ ହେଲା? 800 ଟଙ୍କା ପ୍ରଫିଟ। ତା ମାନେ ଜିନିଷଟା 8000 ଟଙ୍କାରେ କିଣା ହେଇଥିଲା, 800 ଟଙ୍କା ପ୍ରଫିଟ ହଉଛି, ମାନେ ମିଶେଇ ଦିଅ 8800 ଟଙ୍କାରେ ଜିନିଷଟା ବିକ୍ରି ହଉଛି। ବୁଝି ହଉଛି ନା ବୁଝିପାରିଲନି? କିମ୍ବା ତମେ କରିପାରିବ ଆମର ଯେମିତି ନର୍ମାଲି କରୁ, ସେ ଯଦି କହୁଛି 10% ଲସ୍, ତା ମାନେ ତମମାନେ କହିବ ସାର୍ 10% ମାନେ 1 ବିଭକ୍ତ 10, ତଳେ 10ଟା ହେଲା କିଣା ଦାମ, ଉପରେ 1ଟା କଣ ହେଇଗଲା, ଯେହେତୁ ଲସ୍ କହୁଥିଲା ଲସ୍, ତା ମାନେ ଜିନିଷଟା ବିକ୍ରି ହଉଛି କେତେରେ? 10 ଟଙ୍କାରେ କିଣା ହଉଛି, ବିକ୍ରି କେତେରେ ହଉଛି? ତାହେଲେ 9 ଟଙ୍କାରେ ବିକ୍ରି ହଉଛି, ଯେହେତୁ କ୍ଷତି ହଉଛି ନା ନାଇଁ। ତାହେଲେ ଆମେ କାଢିବା, ଦେଖ ଆମକୁ ଦେଇଛି କିଣା ଦାମ ଦେଇଛି, ତେଣୁ ଆମକୁ 10ର ଭ୍ୟାଲୁ ଦେଇଛି, କିଣା ଦାମ ଦେଇଛି 8000, ତେଣୁ 10ର ଭ୍ୟାଲୁ ହେଲା 8000, 1ର ଭ୍ୟାଲୁ କେତେ ହେଇଯିବ? 8000 ବାଇ 10। ଆମକୁ ଦରକାର 9ର ଭ୍ୟାଲୁ, ତେଣୁ 8000 ଡିଭାଇଡ ବାଇ 10 ଗୁଣନ 9। କ୍ଲିୟର? ଶୂନ ଶୂନ କାଟିଲା, 9 ଅଷ୍ଟାଙ୍ଗ 72, ତେଣୁ 7200 ଡାଇରେକ୍ଟ ପାଇଲେ। ଏପଟେ ବି କାଢି ପାରିବ ତମେ ଚାହିଁଲେ। କ୍ଲିୟର? ଏଜ୍ your wish, ତମେ ଯୋଉ ପଟେ ଚାହିଁଲେ କାଢି ପାରିବ। ଚલો ସେଲ୍ ପ୍ରାଇସ୍ କେତେ ଅଛି? On selling of 18 balls at 720, there is a loss equal to the cost price of 6 ball. ଏଟା ଟିକେ ତମକୁ ଏଟା ଦେଖିବା, ୟା କନସେପ୍ଟ ଦେଖିବା ହେଲା, ନାଇଁ ତ ମାନେ ଇଏ ହେଇଯିବ, ଟିକେ ଦେଖିଦବା ୟାକୁ ପରେ। ଚલો ଆଉ ଟିକେ ଅଛି ପିଛଲା ଟାଇପର କିଛି କ୍ୱେଶ୍ଚନ ଅଛି, ଦେଖିଦବା ଟିକେ। ଏଟା ସେମ୍ ଟାଇପର ଦି ତିନିଟା କ୍ୱେଶ୍ଚନ ଅଛି, OSSS ର ଗୋଟେ SFS exam ର ଅଛି, ତେଣୁ ୟାକୁ ଆମେ ଦେଖିବା। ତା ପୂର୍ବରୁ ଆମେ ଟିକେ ଦେଖିଦବା ଆଉ କିଛି ଲାଷ୍ଟ ଟାଇପର କନସେପ୍ଟର କିଛି ଅଛି କ୍ୱେଶ୍ଚନ, ଦେଲେ ଆମେ ତାକୁ ସାରିଦବା, ଦେଲେ ନେକ୍ସଟ କ୍ଲାସରେ ଏଟା ଦେଖିବା। କ୍ଲିୟର ହଉଛି? ଚલો ଏଟା କରିଥିଲ କି OPRB SI exam ର ଏଟା ଗୋଟେ କ୍ୱେଶ୍ଚନଟା କରିଥିଲ? ଏଟା ଆମେ କରିଥିଲ ନା ନାଇଁ? କିନ୍ତୁ ମନେ ରହୁନି କି ହେଇଥିଲା ଏଟା? ଚାଲ ଯଦି ହେଇନାହିଁ ବି ଏଟା ନେଇଥାଅ, ହୋମୱାର୍କ ନେଇଥାଅ, କରୁଥାଅ। ଆମେ ଦେଲେ ଆଉ ଗୋଟେ ଦିଟା କ୍ୱେଶ୍ଚନ ଦେଖି। ଆଉ ଅଛି ଡିସକାଉଣ୍ଟ ଫିସକାଉଣ୍ଟ ଉପରେ ନା? ଏଇଟା ହେଇଥିଲା କି? ଏଇଟା କାଲି କରିଥିଲୁ ଆମେ, ଏଟା ବି ହେଇଥିଲା ନା?
ଏଟା ବାସ୍ ଚଲୋ ତାହେଲେ ହେଇଛି, ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଛି ଆମର। ଦେଖି ଏଇଟା କଲ, ଦେଖି ଏଇଟା ସାଧା ଅଛି, ଇଜି ଅଛି। OSSSC PO and JE exam 2023 ଏଟା କର ଦେଖି। ଏଟା ବି କରାହେଇଛି। ଏଟା କେତେବେଳେ କରାହେଲା? କରାହେଇଛି। ଚାଲ ତାହେଲେ ଆମେ ସବୁ ସାରି ଦେଇଛୁ କି? ତାହେଲେ କାଲିକି ତାହେଲେ ଆମେ ନୂଆ କନସେପ୍ଟ ଦେଖିବା। ଏଟା ବି ନେଇଥାଉ, ହୋମୱାର୍କ ନେଇଥାଉ, କରୁଥାଉ ବସିକି। ଯେତିକି ପ୍ରାକ୍ଟିସ କ୍ୱେଶ୍ଚନ ଦିଆହେଲା କର। କ୍ଲିୟର? ଆଜି ଆମେ ଦୁଇଟା କନସେପ୍ଟ ଦେଖିଲୁ, ସେଇ ବେସରେ କର ପ୍ରାକ୍ଟିସ। ଚାଲ ଆଉ ତ ପ୍ରାୟ ହେଇଯାଇଛି, ଆଉ କଣ ନା। ଚାଲ ଏତିକି କର, ବେଶୀ ନାହିଁ, ବେଶୀ ଷ୍ଟ୍ରେସ୍ ନାହିଁ, ଏତିକି କର। ଏଇଟା ଗୋଟେ ଆସିଥିଲା କୋଉଥିରେ? ଏଗୁଡ଼ା ସବୁ ଲାଷ୍ଟ ଟାଇପର ସବୁ ଇଜି ଇଜି ଅଛି, ତେଣୁ ଆରାମସେ କରୁଥାଉ ବସିକି। ଯେତିକି ଦେଲି ତାକୁ ପ୍ରାକ୍ଟିସ କର। ଆମେ ନେକ୍ସଟ କ୍ଲାସରେ ଆଉ ଡିସ୍କସନ କରିବା ଆଉ ଗୋଟେ ଦିଟା କନସେପ୍ଟ। କ୍ଲିୟର? ଚଲୋ ଓକେ ସାର୍। ସାର୍ ମେନ୍ସୁରେସନ କ୍ଲାସ ଆଣନ୍ତୁ। ଠିକ ଅଛି, ଏଇ ଟ୍ରାଏ କରିବ, ଏଇ ସଣ୍ଡେ ଆମେ ମେନ୍ସୁରେସନ କ୍ଲାସ ଆଣିବା ଆମେ ଏଇ ସଣ୍ଡେ। ଚଲୋ ତମମାନଙ୍କ ଡିମାଣ୍ଡରେ ଏଇ ସଣ୍ଡେ ଯେତେ ବି ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଛି ମେନ୍ସୁରେସନ ର ପ୍ରିଭିୟସ ଇୟର କ୍ୱେଶ୍ଚନ, ତା ସହିତ କନସେପ୍ଟ ଡିସ୍କସନ କରିବା, ଯେତେ ଫର୍ମୁଲା ଅଛି ଫର୍ମୁଲା ଦେଖିବୁ ବା ମେନ୍ସୁରେସନକୁ ଆମେ ପୁରା ଘାଣ୍ଟି ଦେବା ଏଇ ୱିକରେ। କ୍ଲିୟର ହଉଛି? ଏଇ ସଣ୍ଡେ ରେଡି ପୁରା 7ରୁ 10, 7ରୁ ନୁହଁ ଟିକେ 8ରୁ କରିବା, ପୁଣି ଶୋଇକି ଉଠିବାର ଅଛି ନା ନାଇଁ। 8ରୁ 10 କରିବା। କେତେ କରିବା? 8ଟାରୁ ପୁରା 10ଟା କଣ୍ଟିନ୍ୟୁ ଚାଲିବ ମେନ୍ସୁରେସନ କ୍ଲାସ ଏଇ ସଣ୍ଡେରେ। ଭୁଲିବନି କ୍ଲାସକୁ ଆଟେଣ୍ଡ କରିବା ପାଇଁ। କ୍ଲିୟର ହଉଛି? ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାୟ ମେନ୍ସୁରେସନ ସବୁ ସର୍ଟିଂ କରି ରଖିଛି। ଯେତେ ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଛି, ଯାହା ଯାହା ବି ଆସିଛି, OSSSC ସବୁ କିଛି ସର୍ଟ ଆଉଟ୍ କରି ରଖିଛି, ତମେ ଖାଲି ପଢିବାର ଅଛି। କ୍ଲିୟର? ଚାଲ thank you. ତମ ଖାଲି କାମ ହେଲା ଏତିକି, କ୍ଲାସ ସବୁ ସେୟାର କର, ଯେତେ ଅଛ ସବୁ ଲାଇକ୍ କରିଦିଅ ଭିଡ଼ିଓକୁ। ଲାଷ୍ଟକୁ ଯିବା ଆଗରୁ କ'ଣ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦେବ। କ୍ଲିୟର? ଚାଲ ଆଉ ଯିଏ ଆମର ଅଫଲାଇନ କ୍ଲାସ ଜଏନ୍ କରିବା ପାଇଁ ଚାହୁଁଛି ଆମର ଜଏନ୍ କରିପାରିବ 6372224883। ଯଦି ଅନଲାଇନ ଜଏନ୍ କରିବା ପାଇଁ ଚାହୁଁଛି ତ ଦେନ୍ ବି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। କ୍ଲିୟର? ଏଇ ନମ୍ବରରେ ଆମକୁ ଅନଲାଇନ ଚାହିଁଲେ ବି କଣ୍ଟାକ୍ଟ କରିପାରିବ, ଅଫଲାଇନ ଚାହିଁଲେ ବି କଣ୍ଟାକ୍ଟ କରିପାରିବ, କିଛି ସମସ୍ୟା ନାହିଁ। କ୍ଲିୟର? ନ୍ୟୁ ବେଚ୍ ପାଇଁ ଚାଲ ଗୋଟେ ମିନିଟ୍ ଟାଇମ୍ ଦେଲି, ଆଉ କାହାର କିଛି ଯଦି ଡାଉଟ୍ ଫାଉଟ୍ ଅଛି କହିଦିଅ ଜଲ୍ଦି। Thank you so much sir. Radhe Radhe. Radhe Radhe. Yes sir, PDF ଦରକାର ସାର୍। PDF already ଦେଖ, ଆମ ଯୋଉ ଟେଲିଗ୍ରାମ ଅଛି, PDF ଯୋଉ ଟେଲିଗ୍ରାମ ଅଛି, ପ୍ରେପ ଓଡ଼ିଶା ଟେଲିଗ୍ରାମ, ତ ସେ ଟେଲିଗ୍ରାମ ଜଏନ୍ କରିନିଅ। ଏବାଉଟ୍ ସେକ୍ସନ ଜାଣିଛ, ୟୁଟ୍ୟୁବର ଗୋଟେ ଏବାଉଟ୍ ସେକ୍ସନ ଅଛି, ଦେଖ ମୁଁ କହିଦଉଛି, ତମେ ଜାଣିପାରୁନା କି? ଚାଲ ମୁଁ କହିଦଉଛି। କପିରାଇଟ୍ ଆସିବ କି? ଆସିବନି ତ? ଏଇଠି ତ ଆସିଥିଲା ଫ୍ରଣ୍ଟରେ। ହଁ ସାର୍, ଯେତେବେଳେ ଖୋଲ ଆଡଭର୍ଟାଇଜମେଣ୍ଟ। ଚାଲ ଏଠି ଯୋଉ ଅଛି ଦେଖ, ତମେ ଭିଡିଓ ତ ଏଇଠି ପାଉଛ ହୋମରେ, ଲାଇଭ୍ ଫାଇଭ୍ ଯୋଉଠି ଯାହା ଆସୁଛି। ଏଟା ହେଲା ଭିଡିଓ ସେକ୍ସନ। ଭିଡିଓ ତ ଏବେ ଆଉ ଭିଡିଓ ଛଡା ହଉନି, ଆମେ ଡାଇରେକ୍ଟ ଲାଇଭ୍ ଯାଉଛୁ। ତେଣୁ ଲାଇଭ୍ ସେକ୍ସନରେ ଯାଇକି ଖୋଜିବ, କ୍ଲାସ ସବୁ ପାଇବ। ଫାର୍ଷ୍ଟ କଥା କହିଦଉଛି, କ୍ଲାସ ସବୁ ତମେ ଲାଇଭ୍ ସେକ୍ସନରେ ପାଇଯିବ। ଦେନ୍ ତମେ ପ୍ଲେ ଲିଷ୍ଟ ଖୋଲିବ, ପ୍ଲେ ଲିଷ୍ଟରେ ଅଛି ଏଠି ଆରିଥମେଟିକ୍ ଅଛି, 22ଟା ପାଖେ ଭିଡିଓ ଅଛି। ମାରାଥନ ମାନେ ଯୋଉଟା ଆମେ ସଣ୍ଡେ ସଣ୍ଡେ ଯୋଉଟା କରୁଛେ ତା ଭିତରେ ରଖୁଛି। କ୍ଲିୟର? ଏଟା ଜବ୍ ନୋଟିଫିକେସନ ଅଛି, ବଟ୍ ଯେହେତୁ ସମୟ ଅଭାବରେ ଆମେ ନୋଟିଫିକେସନ ବି ଛାଡି ପାରୁନୁ କେତେବେଳେ କଣ ଜବ୍ ଆସୁଛି। କ୍ଲିୟର? ତାପରେ ଏଗୁଡ଼ା ଅଛି, ଏଟା ଓଲ୍ଡ ସବୁ ଅଛି, ଛାଡ଼ିଦିଅ। ତମେ ଏଠି ଦେଖ ମୋର ଯିବ, ମୋର ଉପରେ କ୍ଲିକ୍ କରିବ, ଏଇଠି ଟେଲିଗ୍ରାମ ଅଛି, ଏଇ ଲିଙ୍କ, ଟେଲିଗ୍ରାମ ଲିଙ୍କ ଦେଖିପାରୁଛ ନା ଦେଖିପାରୁନା? ଆବେ ଦେଖା ହଉଛି ନା ନାଇଁ? ହଁ, ଡେସ୍କ୍ରିପସନ ଲେଖା ହେଇଛି OSSC। ନମସ୍କାର ଲେଖା ହୁଏ ନା? ହଉ ଠିକ ଅଛି, ଆମେ ନମସ୍କାର ଲେଖି ଦଉଛେ ଡେସ୍କ୍ରିପସନ ଏଥର ନମସ୍କାର ଲେଖିଦେବା। ନମସ୍କାର OSSC OSSSC OPRB ଯୋଉମାନେ ବି ସବୁ ସବଜେକ୍ଟ। ହଁ, ତାପରେ ଷ୍ଟାର୍ଟିଂ କରାଇବେ ତ। ହଉ ଚାଲ, ନମସ୍କାରଟା ଉଠି ପଳେଇଛି, ମୁଁ ଲେଖିଥିଲି ବୋଧେ, କାଳେ ପଳେଇଛି।
ଅଛି କ'ଣ ଟେଲିଗ୍ରାମ ଲିଙ୍କ ଅଛି, ତମେ ଟେଲିଗ୍ରାମ ଲିଙ୍କକୁ ଜଏନ୍ କରିନବ। ଏଇଠି ତମମାନେ ପିଡିଏଫ ସବୁ ପାଇଯିବ। ପୁରୁଣା ଟିକେ ଦେଖିବ, ସବୁ ପ୍ରଫିଟ ଲସ୍ ସବୁ ଯାହା ଯାହା ଅଛି ପିଡିଏଫ ଏଇଠି ମିଳିଯିବ। ମୁଁ ଆଜି ବି ପଠେଇଦେବି, ଆଉ ଥରେ ପଠେଇଦେବି ପ୍ରଫିଟ ଲସ୍ ଡିସକାଉଣ୍ଟର, କ୍ଲିୟର? ଆଉ ଏଇଟା ତ ଆମ ଚ୍ୟାନେଲ, ଯଦି ସବସ୍କ୍ରାଇବ କରୁନା ସବସ୍କ୍ରାଇବ କରିଦିଅ। ଯଦି ବେଲ୍ ବଟନ ଜାଣିପାରୁନା ମୁଁ କହିଦଉଛି। ସବୁ ପଳେଇଲଣି ନା କ'ଣ? କ୍ଲାସ ସରିଲା ବେଳକୁ ଭାଗୁଛି। ଚଲ, କଣ ହଉଛି ଏଇଟା? ଚଲ, ଏବେ ଦେଖ, ଏଇଠି ଗୋଟେ ସବସ୍କ୍ରାଇବ ବଟନଟା ଦେଖାଉଛି ଗୋଟେ। ଏଇଟାକୁ ଯିବା ଆଗରୁ ଏଇଟାକୁ ଟିକେ ଚାଲୁନି କାହିଁକି? ହଁ, ଏଇଟା ଗୋଟେ ସବସ୍କ୍ରାଇବ କରିଦବ, କ୍ଲିୟର? ତାପରେ ସବସ୍କ୍ରାଇବ କରିସାରିଲା ପରେ ଯାହା ବେଲ୍ ଫେଲ୍ ଆସିବ ଦବେଇ ଦବ, ଲାଇକ୍ ଫାଇକ୍ କରିଦବ, ଯାହା କରିବା କଥା କରିଦବ, ଠିକ ଅଛି? ଚલો, ଆମେ ଦେଖା ହବା ନେକ୍ସଟ କ୍ଲାସରେ। Thank you.